ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 2, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଯଦି ଏହାର ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଏହାର ପ୍ରଥମ ପାର୍ଟରେ ଆମେ ପଢ଼ିଥିଲେ ଉପନିବେଶ ବା କଲୋନୀ କ'ଣ, କୋଲୋନାଇଜେସନ୍ କ'ଣ, ତଥା ଏସିଆ ଆଉ ଆଫ୍ରିକାରେ ହିଁ କାହିଁକି ଆମର ୟୁରୋପିଆନ୍ କଣ୍ଟ୍ରିଜ୍ ଯେମିତିକି ତୁମର ସ୍ପେନ୍, ପର୍ତ୍ତୁଗାଲ, ଇଂଲଣ୍ଡ, ଫ୍ରାନ୍ସ, ସେମାନେ କାହିଁକି ଉପନିବେଶ ସ୍ଥାପନ କରିଥିଲେ, ଏପରି କ'ଣ କ'ଣ ସୁବିଧା ଥିଲା ଏସିଆ ଓ ଆଫ୍ରିକାରେ ଯେଉଁଥିପାଇଁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆସି ଏହିସବୁ ଅଞ୍ଚଳରେ ବସବାସ କରିବାକୁ ଲାଗିଲେ ଏବଂ ପ୍ରଥମେ ସେମାନେ ଆସିଥିଲେ ବାଣିଜ୍ୟ କରିବାକୁ ଏବଂ ଧୀରେ ଧୀରେ ସେଠାରେ ବସତି ସ୍ଥାପନ କରି ତାଙ୍କ ଉପରେ ଶାସନ ମଧ୍ୟ ଆରମ୍ଭ କରିଦେଲେ ଏବଂ ସେମାନଙ୍କ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ପରିସ୍ଥିତିକୁ ସେମାନେ ପ୍ରଭାବିତ କଲେ। ତେବେ ଆଜି ଆମେ ସେଇ ଏସିଆରେ ଯେଉଁ ଉପନିବେଶ ସ୍ଥାପନ ହେଇଥିଲା ଏଇ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କ ଦ୍ୱାରା, ସେଇଟାକୁ ଆମେ ଡିଟେଲରେ ପଢ଼ିବା। ତ ପ୍ରଥମେ ପଢ଼ିବା ଭାରତରେ ଉପନିବେଶ। ଭାରତରେ କିପରି ଉପନିବେଶ ସ୍ଥାପନ ହେଇଥିଲା ସେଇଟା ଆମେ ପଢ଼ିବା। ତେବେ ତାର ଷ୍ଟୋରି ଆମେ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ଭାସ୍କୋ ଡି ଗାମା ଜଣେ ପର୍ତ୍ତୁଗାଲର ଜଣେ ନାବିକ ଥିଲେ, ଯିଏକି 1498 ମସିହାରେ ଆମର ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପ୍ରଥମେ କ'ଣ ହେଉଥିଲା, 1498 ପୂର୍ବରୁ ବା ତା ପୂର୍ବରୁ ମଧ୍ୟ ସେତେବେଳେ କ'ଣ ହେଉଥିଲା, ଆମର ଯେଉଁ ୟୁରୋପିଆନ୍ କିଛି କଣ୍ଟ୍ରି ଥିଲେ, ଏଇଟା ହେଉଛି ତୁମର ୟୁରୋପ, ଠିକ୍ ଅଛି। ୟୁରୋପର କିଛି କଣ୍ଟ୍ରି ମାନେ ସେମାନଙ୍କୁ ଭାରତରେ ଭଲ ମସଲା, ଭଲ ଚାହା, ଭଲ ରେଶମ ବସ୍ତ୍ର ଏସବୁ ଜିନିଷ ମିଳୁଛି ବୋଲି ତାଙ୍କୁ ଖବର ଲାଗିଯାଇଥିଲା। କାହିଁକିନା କିଛି କିଛି ଲୋକମାନେ ବାଣିଜ୍ୟ କରିବାକୁ ଭାରତର ଏଇ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଥିଲେ। ତେଣୁକରି ସେମାନେ କ'ଣ କରୁଥିଲେ, ସେଇ ଇଣ୍ଡିଆରୁ ସେଇ ଯେଉଁ ମସଲା, ଚାହା ଏସବୁ ତାଙ୍କୁ ବହୁତ ଭଲ ଲାଗୁଥିଲା, ସେମାନେ ବହୁତ ଆଟ୍ରାକ୍ଟେଡ଼ ଥିଲେ ମାନେ ଇଣ୍ଡିଆରେ ଯେଉଁ ସବୁ ଏଇସବୁ ଜିନିଷ ମିଳୁଥିଲା। ତ ଏଇ ୟୁରୋପର କଣ୍ଟ୍ରିର ଲୋକମାନଙ୍କୁ ଏମିତି ସ୍ଥଳପଥ ଦେଇ ଇଣ୍ଡିଆ ଆସିବାକୁ ପଡ଼ୁଥିଲା, କାହିଁକି ନା ସେତେବେଳେ ଜଳପଥର ଆବିଷ୍କାର ହୋଇନଥିଲା। ଜଳପଥ ମାନେ ୟୁରୋପର ଲୋକମାନଙ୍କୁ ଏପରି ହୋଇ ଇଣ୍ଡିଆ ଆସିବାକୁ ପଡ଼ିବ, କିନ୍ତୁ ଯେତେବେଳେ ଯେହେତୁ ଜଳପଥର ଆବିଷ୍କାର ହୋଇନଥିଲା, ସେମାନେ କ'ଣ କରୁଥିଲେ, ଏଇ ସ୍ଥଳପଥରେ ଇଣ୍ଡିଆକୁ ଆସୁଥିଲେ। କିନ୍ତୁ ସ୍ଥଳପଥରେ ଇଣ୍ଡିଆକୁ ଆସିବା ୟୁରୋପିଆନ୍ ମାନଙ୍କ କଣ୍ଟ୍ରିଜକୁ ବହୁତ କଠିନଦାୟକ ଥିଲା। କାହିଁକି, ଏକରେ ତ ବହୁତ ସମୟ ଲାଗୁଥିଲା। ଓଭିୟସଲି ତମେ ଜଳପଥରେ ଯିବ ଯଦି କମ୍ ସମୟ ଲାଗିବ ସ୍ଥଳପଥଠୁ, ଏବଂ ସ୍ଥଳପଥରେ ଯିବାଟା ବହୁତ ମହଙ୍ଗା ଥିଲା। ମାନେ ତେଲ ଓଭିୟସଲି କୌଣସି ଗୋଟେ ସେ ଯାନବାହନରେ ଆସିବେ, ତେଣୁକରି ସ୍ଥଳପଥରେ ଆସିବାଟା ମହଙ୍ଗା ଥିଲା, ଅଧିକ ସମୟ ଲାଗୁଥିଲା। ଓଭିୟସଲି ସ୍ଥଳପଥରେ ଟ୍ରାଫିକ୍ ରହିବ, ଯେଉଁଟାକି ଜଳପଥରେ ସେଟା ନଥାଏ, ମାନେ ରାସ୍ତା ପୁରା ଫାଙ୍କା ଥାଏ ଜଳପଥରେ, ତେଣୁକରି ସମୟ କମ୍ ଲାଗେ। ଏବଂ ତୃତୀୟଟା, ଏଇ ସ୍ଥଳପଥରେ ଆସିବାର ଆଉ ଗୋଟେ ରାଜନୈତିକ ପରିସ୍ଥିତି ବି କେଉଁ କେଉଁ ଜାଗାରେ ଭଲ ନଥିଲା, ଯେଉଁଥିପାଇଁ ସେମାନଙ୍କ ଜୀବନକୁ ମଧ୍ୟ ଆଶଙ୍କା ଥିଲା। ତେଣୁକରି ଏଇ ୟୁରୋପର ଯେଉଁ ମାନେ ପୋପ୍ ମାନେ ଥିଲେ, ସେମାନେ ଯାହାଙ୍କ ପାଖରେ ସବୁ ଜାହାଜ ଥିଲା, ତ ସେମାନେ କ'ଣ କଲେ, ସେମାନେ ତାଙ୍କର ଯେଉଁ ନାବିକମାନେ ଥିଲେ ତାଙ୍କୁ କହିଲେ କି ତୁମେ ଇଣ୍ଡିଆକୁ ଜଳପଥର ଆବିଷ୍କାର କର। ତ ତାଙ୍କ ଭିତରୁ ପର୍ତ୍ତୁଗାଲ ଦେଖ, ପର୍ତ୍ତୁଗାଲ ତୁମର ଏଇ ଜାଗାଟା ପର୍ତ୍ତୁଗାଲ, ଏଇଟା ହେଲା ସ୍ପେନ୍, ଠିକ୍ ଅଛି, ଏଇଟା ହେଲା ପର୍ତ୍ତୁଗାଲ, ଏଇଟା ହେଲା ସ୍ପେନ୍। ତେବେ ତମେ ୱାର୍ଲଡ ମ୍ୟାପ୍ରେ ଦେଖିବ, ଆଟଲାସ୍ ନିଜ ପାଖରେ ରଖ, ତୁମକୁ କ୍ଲିଅରଲି ଜଣାପଡ଼ିବ। ପ୍ରଥମେ ଦେଖ ଏଇ ଯେଉଁ କଣ୍ଟ୍ରିଟା ପର୍ତ୍ତୁଗାଲ, ଯାହାର ନାବିକ ଥିଲେ ଭାସ୍କୋ ଡି ଗାମା, ସିଏ କ'ଣ କଲେ, 4ଟି ଜାହାଜ ଏବଂ 170 ଲୋକ ନେଇ ପର୍ତ୍ତୁଗାଲର ଯେଉଁ ରାଜଧାନୀ ଥିଲା କ'ଣ, ଲିସବନ, ଲିସବନରୁ ସେ ଏଇଠୁ 4ଟି ଜାହାଜ ଏବଂ 170 ଲୋକ ନେଇକି ବାହାରିଲେ। ସେ ଯେତେବେଳେ ପ୍ରଥମେ ଇଣ୍ଡିଆ, ମାନେ ସେ ଓଭିୟସଲି ଇଣ୍ଡିଆକୁ ଖୋଜିବାକୁ ବାହାରିଥିଲେ, ତ ପ୍ରଥମେ ଆସି କେଉଁଠି ପହଞ୍ଚିଲେ, ଏଇଠି ଆଫ୍ରିକାର ଆମର ଯେଉଁ ଏ ଦେଖ, ଏଇ ପିକ୍ଚରରେ ତୁମେ ଭଲରେ ଜାଣିପାରିବ। ଏଇଠୁ ସେ ଲିସବନରୁ ବାହାରିଲେ ଏବଂ ଆସି ପହଞ୍ଚିଲେ କେପ୍ ଅଫ୍ ଗୁଡ୍ ହୋପ୍ ବା ଆଫ୍ରିକାର ଉତ୍ତମ ଆଶା ଅନ୍ତରୀପରେ, ଯେଉଁଟାକି ଆଫ୍ରିକାର ପଶ୍ଚିମରେ ଥିଲା, ସେ କେପ୍ ଅଫ୍ ଗୁଡ୍ ହୋପ୍ରେ।
ପହଞ୍ଚିଲେ। କେବେ? 4 ନଭେମ୍ବର 1497ରେ ପହଞ୍ଚିଲେ। ତାପରେ ସେ କେପ୍ ଅଫ୍ ଗୁଡ୍ ହୋପ୍ରୁ ସେ ଗୋଟେ ଆରବ ନାବିକଙ୍କ ସହାୟତାରେ, ମାନେ ଗୋଟେ ଆରବର ନାବିକ ଥିଲେ ଯାହାଙ୍କ ସହାୟତାରେ ସେଇ ଭାରତ ସାଗର, ଏଇଟା ଦେଖ ଇଣ୍ଡିଆନ୍ ଓସେନ୍, ଇଣ୍ଡିଆନ୍ ଓସେନ୍କୁ ପୁରା ଯାତ୍ରା କରି ଆସି କେଉଁଠି ପହଞ୍ଚିଲେ? କାଲିକଟରେ, ଯେଉଁଟାକୁ କେରଳରେ ଅବସ୍ଥିତ। କେରଳର ଲୋକମାନେ ତାଙ୍କୁ କ'ଣ କୁହନ୍ତି? କୋଜିକୋଡ଼ କୁହନ୍ତି। କିନ୍ତୁ ଯେତେବେଳେ ଏଇ ପର୍ତ୍ତୁଗାଲର ଯେଉଁ ନାବିକ ଆସିକି ପହଞ୍ଚିଲେ, ସିଏ ତା ନାଁ ରଖିଥିଲେ କାଲିକଟ। ସେଠି କେବେ ପହଞ୍ଚିଥିଲେ? 1498 ମେ 20ରେ। ତ ପୁରା 10 ମାସ ତାଙ୍କୁ ଲାଗିଯାଇଥିଲା ସେ ଯେଉଁ ଲିସବନରୁ ଆସି କାଲିକଟରେ ପହଞ୍ଚିବାକୁ। ତ ଏହିପରି ଭାବରେ ଏଇ ଯେଉଁ ଭାସ୍କୋଡିଗାମା, ଯିଏକି ଗୋଟେ ପର୍ତ୍ତୁଗାଲର ନାବିକ ଥିଲେ, ସେ ଭାରତକୁ ଜଳପଥର ଆବିଷ୍କାର କରିଥିଲେ। ସେ ଯେତେବେଳେ ଏଇ ତୁମର ଏଇ ସବୁ ସମୁଦ୍ର, ଆଟଲାଣ୍ଟିକ୍ ଓସେନ୍, ତାପରେ ତୁମର ଇଣ୍ଡିଆନ୍ ଓସେନ୍ ଦେଇକି ସେ ଯେତେବେଳେ ପହଞ୍ଚିଲେ, ତାଙ୍କୁ କ'ଣ ମୌସୁମୀ ହବାଟା ତାଙ୍କୁ ବହୁତ ହେଲ୍ପ କରିଥିଲା। ଆସିକି ସେ ଯେତେବେଳେ କାଲିକଟରେ ପହଞ୍ଚିଥିଲେ, କାଲିକଟର ଯିଏ ଶାସନ ମୁଖ୍ୟ ଥିଲେ ବା ଯିଏ ରାଜା ଥିଲେ, ତାଙ୍କୁ ଭେଟ କରିଥିଲେ। ତାଙ୍କୁ ଭେଟ କରି ମାନେ ଇଣ୍ଡିଆ ସହିତ ବିଜନେସ୍ କରିବାକୁ ସେ ମାନେ କଥା ଆଗକୁ ବଢ଼େଇଥିଲେ। ଯେହେତୁ ତାଙ୍କୁ ସେ ଯେଉଁ ପର୍ତ୍ତୁଗାଲର ଯିଏ ଶାସନ ମୁଖ୍ୟ ଥିଲେ ବା ଯେଉଁ ପୋପ୍ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭାରତ ସହିତ କିପରି ବାଣିଜ୍ୟ କରାଯାଇପାରିବ, ସେଥିପାଇଁ କଥାବାର୍ତ୍ତା ହେବାକୁ। ତ ସିଏ ଯେତେବେଳେ ଆସିକି କାଲିକଟର ଯିଏ ଶାସନ ମୁଖ୍ୟ ଥିଲେ ତାଙ୍କ ସହିତ କଥା ହେଲେ, କିନ୍ତୁ ତାଙ୍କୁ ସେତେଟା ମାନେ ସହଯୋଗ ମିଳିନଥିଲା ବାଣିଜ୍ୟ କରିବା ପାଇଁ। ତାପରେ ଭାସ୍କୋଡିଗାମା ଫେରି ଯାଇଥିଲେ। କିନ୍ତୁ ତାପରେ ମଧ୍ୟ ସେ ଆଉ ଦୁଇଥର ଆସିଛନ୍ତି, ଯେଉଁଟାକି ତୁମ ବହିରେ ଲେଖା ନାହିଁ, ବଟ୍ ମୁଁ ତୁମକୁ ତୁମର ନଲେଜ ଆଉ ଇଣ୍ଟରେଷ୍ଟ ଆସିବା ପାଇଁ କହୁଛି। ଭାସ୍କୋଡିଗାମା ଆଉ ଦୁଇଥର ଆସି ପହଞ୍ଚିଥିଲେ କାଲିକଟରେ ଏବଂ ତୃତୀୟ ଥର ଯେତେବେଳେ ସେ ଆସିଥିଲା, ତାଙ୍କୁ ମ୍ୟାଲେରିଆ ହେଇଯାଇଥିଲା। ତାପରେ ତାଙ୍କର ସେଇଠି ଡେଥ୍ ହେଇଯାଇଥିଲା ଇଣ୍ଡିଆରେ। କିନ୍ତୁ ଏଇ ତାଙ୍କ ଦ୍ୱାରା ହିଁ ଭାରତକୁ ଜଳପଥର ଆବିଷ୍କାର ହୋଇଯାଇଥିଲା ଏବଂ ଧୀରେ ଧୀରେ ତୁମର ଅନ୍ୟ ନାବିକମାନେ ମଧ୍ୟ ଆସିଲେ ଏବଂ ଭାରତ ସହିତ ସେମାନେ ବିଜନେସ୍ ଆରମ୍ଭ କରିଦେଲେ ବା ବାଣିଜ୍ୟ ଆରମ୍ଭ କରିଦେଲେ। ଏହିପରି ଭାବେ ତୁମର ପ୍ରଥମେ କ'ଣ ହେଲା? ସେ ଯେଉଁ ଉପନିବେଶ ସ୍ଥାପନରେ ପ୍ରଥମେ ହେଉଛି ତୁମର ଜଳପଥ ଆବିଷ୍କାର ହେଲା ଏବଂ ସେଇଟା କାହା ଦ୍ୱାରା ହୋଇଥିଲା? ତୁମର ଭାସ୍କୋଡିଗାମାଙ୍କ ଦ୍ୱାରା। ତାପରେ କ'ଣ ହେଲା? ଯେତେବେଳେ ଜଳପଥ ଆବିଷ୍କାର ହୋଇଗଲା, କିଏ ଆସିଥିଲେ? ପର୍ତ୍ତୁଗାଲରୁ ତୁମର ଏଇଠୁ ବାହାରିଥିଲେ କିଏ? ଭାସ୍କୋଡିଗାମା ବାହାରିଥିଲେ, ଲିସବନରୁ ଆସି ପହଞ୍ଚିଥିଲେ ଇଣ୍ଡିଆ। ତାପରେ ଧୀରେ ଧୀରେ କ'ଣ ହେଲା? ଯେତେବେଳେ ପର୍ତ୍ତୁଗାଲ ଆସିଲା, ପର୍ତ୍ତୁଗାଲକୁ ଲାଗିକି ଅଛି ସ୍ପେନ୍। ସ୍ପେନ୍କୁ ମଧ୍ୟ ଜଣାପଡ଼ିଲା କି ଏପରି ମାନେ ନାବିକମାନେ ଭାରତକୁ ଜଳପଥ ଆବିଷ୍କାର କରିଛନ୍ତି ଏବଂ ଭାରତ ଯାଉଛନ୍ତି, ତାଙ୍କ ସହିତ ବିଜନେସ୍ ଆରମ୍ଭ କରିଦେଲେଣି। ତ ସ୍ପେନ୍ର ନାବିକମାନେ ମଧ୍ୟ ବାହାରିଲେ। ଯେତେବେଳେ ପର୍ତ୍ତୁଗାଲ ଆଉ ସ୍ପେନ୍ ବାହାରିଲେ, ତାପରେ ପରେ କିଏ ଆସିଲେ? ଫ୍ରାନ୍ସ ଆସିଗଲା, ତାପରେ ହଲାଣ୍ଡ ଆସିଗଲା, ତାପରେ ତୁମର ୟୁନାଇଟେଡ୍ କିଙ୍ଗଡମ୍ ଆସିଗଲା, ତାପରେ ଡେନମାର୍କ ଆସିଗଲା। ଠିକ୍ ଅଛି। ତ ଧୀରେ ଧୀରେ ଅଲଗା ଯେତକ ୟୁରୋପିଆନ୍ କଣ୍ଟ୍ରିଜ୍ ଥିଲେ, ଏମାନେ ସବୁ ଦେଖ ୟୁରୋପର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ମାନେ ଆଙ୍କ ପାଖରେ ସମୁଦ୍ର ଅଛି। ତ ଏମାନେ ସବୁ ମଧ୍ୟ ଭାବିଲେ ଆମ ପାଖରେ ବି ତ ସେଇ ସୁବିଧା ଅଛି, ଆମ ପାଖରେ ଜାହାଜ ଅଛି, ଆମେ କାହିଁକି ଯିବୁନି? ସେମାନେ ମଧ୍ୟ ବାଣିଜ୍ୟର ଆଶାରେ ଆସି ପହଞ୍ଚିଲେ ଭାରତରେ। ତେବେ ପ୍ରଥମେ କିଏ ଆସିଥିଲା? ପର୍ତ୍ତୁଗାଲ ଆସିଥିଲେ, ତାପରେ ସ୍ପେନ୍ ଆସିଥିଲା ଏବଂ ତାପରେ ପରେ ଡଚ୍, ମାନେ ହଲାଣ୍ଡର ଲୋକମାନଙ୍କୁ ଡଚ୍ କୁହାଯାଏ, ଡେନମାର୍କର ଲୋକମାନଙ୍କୁ ଡେନ୍ କୁହାଯାଏ, ଫ୍ରାନ୍ସର ଲୋକମାନଙ୍କୁ ଫରାସୀ ଏବଂ ଇଂରେଜ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡର ଲୋକମାନଙ୍କୁ। ତ ସମସ୍ତେ ମିଶି ବାହାରିଲେ ଏବଂ ସେମାନଙ୍କ ମଧ୍ୟରେ, ଏଇ ସବୁ ୟୁରୋପିଆନ୍ କଣ୍ଟ୍ରିଜଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତା ଲାଗିଗଲା ଭାରତରେ ଆସି ଉପନିବେଶ ସ୍ଥାପନ କରିବାର। ମାନେ ତାଙ୍କ ଭିତରେ ଝଗଡ଼ା ଲାଗିଲା, ତାପରେ କମ୍ପିଟିସନ୍ ଲାଗିକି ରହିଲା। କିନ୍ତୁ ଶେଷରେ କ'ଣ ହେଲା? ଶେଷରେ ଏଇ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ସମସ୍ତଙ୍କୁ ପରାସ୍ତ କରି ଏବଂ ସମସ୍ତଙ୍କୁ ଇଣ୍ଡିଆରୁ ବାହାର କରି ଭାରତର ଯେଉଁ କିଛି ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା ତାକୁ ନିଜ ଶାସନକୁ ଆଣିଥିଲା। ଠିକ୍ ଅଛି, ଏଇଟା ବୁଝିପାରିଲ? ପ୍ରଥମେ ହେଲା ଆମର ଜଳପଥର ଆବିଷ୍କାର, ସେକେଣ୍ଡରେ ଆମର ହେଲା ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରିଜଙ୍କ ଭିତରେ କିପରି କମ୍ପିଟିସନ୍ ଲାଗିଲା ଆସିକି ଉପନିବେଶ ସ୍ଥାପନ କରିବାରେ, କିନ୍ତୁ ସେଥିରେ ସଫଳ କିଏ ହୋଇପାରିଥିଲା? ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ, ଯେଉଁମାନେ ଇଂରେଜମାନେ। ଠିକ୍ ଅଛି। ତାପରେ ଥର୍ଡ଼ରେ ଦେଖିବା କିପରି ସେମାନେ ଫାଇନାଲି ଉପନିବେଶ ସ୍ଥାପନ କରିକି ଆମ ଦେଶରେ ପୁରା ଆରାଉଣ୍ଡ 200 ବର୍ଷ ଯାଏଁ ସେମାନେ ଶାସନ କଲେ। ସେଇଟା ଆରମ୍ଭ ହେଉଛି ଆମର ବ୍ୟାଟେଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧ ଯାହା କୁହନ୍ତି, ଯେଉଁଟାକି 1757 ମସିହାରେ ଆରମ୍ଭ। ସେଇଟା କାହା ଭିତରେ ହେଇଥିଲା? ଆମର Robert Clive, East India Company, EIC ମାନେ ଏଇଠି ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ଇଂରେଜମାନଙ୍କର କମ୍ପାନୀ ଥିଲା, ଯାହା ଥ୍ରୁରେ ସେମାନେ ଭାରତରେ ଆସି ବିଜନେସ୍ କରୁଥିଲେ। ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇଟା ଆସିକି ଭାରତ ସହିତ ବାଣିଜ୍ୟ କରୁଥିଲା। ପ୍ରଥମେ ଏମାନେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ବାଣିଜ୍ୟ କରିବା ଉଦ୍ଦେଶ୍ୟରେ। ତ ଏଇ ଯେଉଁ EICର ଯିଏ କମିଶନର ଥିଲେ ବା କଲୋନାଲ ଥିଲେ ରୋବର୍ଟ କ୍ଲାଇଭ୍ ଏବଂ ସେତେବେଳେ ବେଙ୍ଗଲର ଯେଉଁ ନବାବ ଥିଲେ ସିରାଜ ଉଦ୍ଦୌଲା, ତ ତାଙ୍କ ଭିତରେ ଏଇ ଯୁଦ୍ଧଟା ହୋଇଥିଲା। ସେତେବେଳର ବଙ୍ଗାଲ ମାନେ କ'ଣ କ'ଣ ଥିଲା? ବିହାର, ଓଡ଼ିଶା, ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ, ଏଇ ସବୁକୁ ମିଶିକି ଗୋଟେ ଥିଲା ବେଙ୍ଗଲ ପ୍ରୋଭିନ୍ସ। ଠିକ୍ ଅଛି। ମାନେ ଇଂରେଜମାନଙ୍କ ଟାଇମ୍ର ଯଦି ଆମେ ବେଙ୍ଗଲ କହିବା, ସେଇଟା ଖାଲି ବେଙ୍ଗଲ ନୁହେଁ, ୱେଷ୍ଟବେଙ୍ଗଲ ନୁହେଁ, ସେଇଟା ବିହାର, ଓଡ଼ିଶା, ଓଡ଼ିଶାର କିଛି ଅଞ୍ଚଳ, ବିହାରର କିଛି ଅଞ୍ଚଳ, ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ। ତ ଏଇ ବେଙ୍ଗଲର ଯିଏ ନବାବ ଥିଲେ ସିରାଜ ଉଦ୍ଦୌଲା ଏବଂ ରୋବର୍ଟ କ୍ଲାଇଭ୍ ଯିଏ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜମାନଙ୍କର ଯେଉଁ କମ୍ପାନୀ ଥିଲା, ତାଙ୍କର କଲୋନିଆଲ ଭିତରେ ଏଇ ଯୁଦ୍ଧଟା ହୋଇଥିଲା। ଏବଂ ଏଇ ଯୁଦ୍ଧର ପରିଣାମ କ'ଣ ହେଲା? ଆମର ଯେଉଁ ବେଙ୍ଗଲର ନବାବ ଥିଲେ ସିଏ ହାରିଗଲେ ଏବଂ ତାଙ୍କର ନିଜର ଯେଉଁ ଆଧିପତ୍ୟକୁ ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସମର୍ପଣ କଲେ। ମାନେ ତାଙ୍କର ଯେଉଁ ଅଧିକାର ଥିଲା ବେଙ୍ଗଲ ଉପରେ, ତାଙ୍କୁ ଦେବାକୁ ପଡ଼ିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏବଂ ସେହି ଦିନଠୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଆରମ୍ଭ ହୋଇଗଲା ବେଙ୍ଗଲରେ। ଏବଂ ଏଇ ଯେଉଁ ଯୁଦ୍ଧ ବ୍ୟାଟେଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧରେ ହିଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ବାଣିଜ୍ୟ କମ୍ପାନୀରୁ ଗୋଟେ ରାଜନୈତିକ ଶକ୍ତିରେ ପରିଣତ ହେଲା। ମାନେ ମୁଁ ବାରମ୍ବାର କହିଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଟ୍ରେଡ଼ିଂ କମ୍ପାନୀ ଥିଲା, ଯିଏକି ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲା। କିନ୍ତୁ ଏଇ ବ୍ୟାଟେଲ୍ ଅଫ୍ ପ୍ଲାସି ପରେ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା? ବେଙ୍ଗଲର ରାଜନୈତିକ ଅବସ୍ଥାରେ ମଧ୍ୟ ମାନେ ପ୍ରଭାବ ପକାଇବାକୁ ଲାଗିଲା ଏବଂ ମାନେ ପଲିଟିକାଲ ସିଚୁଏସନ୍ ଯେଉଁ ଥିଲା ସେଥିକୁ ମଧ୍ୟ ସେ ମୁଣ୍ଡ ଖେଳେଇଲା ବା ହସ୍ତକ୍ଷେପ କରିବାକୁ ଲାଗିଲା। ଏଠି ଦେଖ ଲେଖା ହେଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା କେବେ? 1604ରେ। 1604 ମସିହାରେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲା। କିନ୍ତୁ ପ୍ଲାସି ଯୁଦ୍ଧରେ ଜିତିବା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବେଙ୍ଗଲରେ ନିଜ ଶାସନ ଆରମ୍ଭ କରିଦେଲା ଓ ବେଙ୍ଗଲରୁ ଧୀରେ ଧୀରେ ପୁରା ଭାରତରେ ନିଜ ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କଲା। ମାନେ ଏଇ ବ୍ୟାଟେଲ୍ ଅଫ୍ ପ୍ଲାସିରୁ ହିଁ ଆମେ କହିପାରିବା ଇଂଲଣ୍ଡର ସାମ୍ରାଜ୍ୟବାଦ ବା ଇମ୍ପେରିଆଲିଜିମ୍ ଷ୍ଟାର୍ଟ ହେଲା। ଠିକ୍ ଅଛି। ସାମ୍ରାଜ୍ୟବାଦ କ'ଣ? ମୁଁ ପୂର୍ବ ଭିଡ଼ିଓରେ କହିଛି, ସାମ୍ରାଜ୍ୟବାଦ ହେଉଛି ମାନେ ନିଜ ସମାଜ ସାମ୍ରାଜ୍ୟକୁ ବିସ୍ତାର କରିବା। ଯେତେବେଳେ ବେଙ୍ଗଲ ତା ଅଧୀନକୁ ଆସିଗଲା ଇଷ୍ଟ ଇଣ୍ଡିଆ କମ୍ପାନୀର, ସେ ସେଠି ରାଜନୈତିକ ପରିସ୍ଥିତିରେ ହସ୍ତକ୍ଷେପ କରିବାକୁ ଯେତେବେଳେ ଅନୁମତି ପାଇଗଲା ବା ଅଧିକାର ପାଇଗଲା, ସେତେବେଳେ ସେ କ'ଣ କଲା? ବେଙ୍ଗଲ ସାଥେ ସାଥେ ଭାରତର ଅନ୍ୟ ଜାଗାରେ ବି ତାର ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କରିଦେଲା। ତେବେ ଯଦି ପଚରାଯାଏ ଭାରତରେ ଉପନିବେଶ ସ୍ଥାପନ ମାନେ ତାର ମୂଳଦୁଆ କେଉଁଟା, ସେଇଟା ହେଲା ବ୍ୟାଟେଲ୍ ଅଫ୍ ପ୍ଲାସି। ତାପରେ 1857ର ବିଦ୍ରୋହ ଯେଉଁ ହେଇଥିଲା, ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ, ସେ 1857 ବିଦ୍ରୋହ ପରେ ଇଂରେଜମାନେ ଭାରତରେ ପ୍ରତ୍ୟକ୍ଷ ଶାସନ ଆରମ୍ଭ କରିଦେଲେ। ସେଇଟା 3 ନମ୍ବର ଗ। ମାନେ ପ୍ରତ୍ୟକ୍ଷ ଶାସନ ମାନେ ଡାଇରେକ୍ଟଲି ସେମାନେ କ'ଣ କଲେ? ଆଗରୁ କ'ଣ ହେଉଥିଲା ତୁମର, ମାନେ ଧର ଏ ବେଙ୍ଗଲ ରହିଲା, ଧର ଇଣ୍ଡିଆରେ ତୁମର ଅଲଗା ଅଲଗା ଜାଗା ଅଛି, ତ ଏମାନେ କ'ଣ କରୁଥିଲେ? ଏଇଟା ଧର ଇଂରେଜର ଗୋଟେ ଲୋକ, ତ ଇଂରେଜର ଲୋକ କ'ଣ କରୁଥିଲେ? ଏଇ ଯେଉଁ ଅଲଗା ଅଲଗା ଜାଗା ଠାରୁ ତାଙ୍କଠାରୁ ଏମାନେ ତାର ଯେଉଁ ମୁନାଫା ଏଇ ଯେଉଁ ଜାଗାରେ ସବୁ ହେଉଥିଲା, ସେମାନଙ୍କଠାରୁ ସେ ମୁନାଫା ବା କର ଆଦାୟ କରୁଥିଲେ। ମାନେ ଇନଡାଇରେକ୍ଟଲି ତାଙ୍କୁ ଶାସନ କରୁଥିଲେ, ତାଙ୍କର ଡାଇରେକ୍ଟ ଶାସନ ନଥିଲା। କିନ୍ତୁ ଯେତେବେଳେ ଏଇ 1857 ବିଦ୍ରୋହ ପରେ ସେମାନେ ଭାରତରେ ପ୍ରତ୍ୟକ୍ଷ ଭାବରେ ଶାସନ ଆରମ୍ଭ କରିଦେଲେ। ତ ଏଇଟା ଥିଲା ତୁମର ଏସିଆରେ ଭାରତରେ ଉପନିବେଶ ସ୍ଥାପନ। ତ କିଏ କରିଥିଲେ? ଇଂଲଣ୍ଡ ମାନେ କରିଥିଲେ। ପ୍ରଥମେ ଆମେ ପଢ଼ିଲେ କିପରି ଜଳପଥର ଆବିଷ୍କାର ହେଲା ଭାସ୍କୋଡିଗାମାଙ୍କ ଦ୍ୱାରା। ସେକେଣ୍ଡରେ ପଢ଼ିଲେ କିପରି ତୁମର ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କ ଦ୍ୱାରା ତୁମର କିପରି ପ୍ରତିଦ୍ୱନ୍ଦିତା ଓ କଳହ ଲାଗିକି ରହିଲା, ଯେଉଁଥିରେ କି ଇଂରେଜ ତୁମର ବିଜୟୀ ହେଲା, ସଫଳ ହୋଇଥିଲା ଉପନିବେଶ ସ୍ଥାପନ କରିବାରେ ଅନ୍ୟମାନଙ୍କୁ ହରାଇ। ଏବଂ ଥାର୍ଡ଼ରେ ଆମେ ପଢ଼ିଲେ ବ୍ୟାଟେଲ୍ ଅଫ୍ ପ୍ଲାସିରୁ ତୁମର କିପରି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ବାଣିଜ୍ୟ କମ୍ପାନୀରୁ ଗୋଟେ ରାଜନୈତିକ ଶକ୍ତିରେ ପରିଣତ ହେଲା ଏବଂ 1857ର ବିଦ୍ରୋହ ପରେ ସେଇଟା ପ୍ରତ୍ୟକ୍ଷ ଭାବରେ ସେ ଭାରତ ଉପରେ ଶାସନ ଆରମ୍ଭ କରିଦେଲା। ଏବେ ଆମେ ପଢ଼ିବା ଏସିଆର ଆଉ ଗୋଟେ ଦେଶ ଚୀନ। ଚୀନ ଉପରେ କିପରି ତୁମର ୟୁରୋପିଆନ ମାନେ ତାଙ୍କର ପ୍ରଭାବ ବିସ୍ତାର କଲେ।
ତେବେ ଦେଖ, ଚୀନ ଗୋଟେ ଏପରି କଣ୍ଟ୍ରି ଥିଲା ଯିଏକି ତାର ବାଣିଜ୍ୟ ଯେଉଁ ମାନେ ଟ୍ରେଡ୍ ଯେଉଁ ରୁଲ୍ସ ଥିଲା ବା ବାଣିଜ୍ୟର ଯେଉଁ ନିୟମ ଥିଲା ଏବଂ ବହୁତ ଶକ୍ତ ନିୟମ କରିକି ରଖିଥିଲା। ସିଏ କ'ଣ କରୁଥିଲା? ଚୀନ ସେତେବେଳେ କ'ଣ କରୁଥିଲା, ମାନେ ଇଂରେଜମାନେ ଯେମିତି ତାଙ୍କର ମାନେ ଭାରତରୁ କଞ୍ଚାମାଲ ନେଉଥିଲେ ଏବଂ ଯେଉଁ ଯେହେତୁ ତୁମର ଇଂରେଜରେ ସେତେବେଳେ ମାନେ ଇଂଲଣ୍ଡରେ ସେତେବେଳେ ଶିଳ୍ପ ବିପ୍ଳବ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଯାଇଥିଲା, ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ଆଣିକି ସେ ଭାରତରେ ବିକ୍ରି କରୁଥିଲେ। କିନ୍ତୁ ଚାଇନା ସେଇଟାକୁ ଆଲାଉ କରୁନଥିଲା, ଚାଇନା ପରମିସନ୍ ଦେଇନଥିଲା ସେଇ ଉତ୍ପାଦିତ ଦ୍ରବ୍ୟକୁ ଆଣିକି ଚାଇନାରେ ବିକ୍ରୟ କରିବାର। ତେଣୁକରି ଇଂଲଣ୍ଡ ମାନେ ଚାଇନାକୁ ନିଜର ବଜାର ଭାବରେ ବ୍ୟବହାର କରିପାରୁନଥିଲା, କାହିଁକିନା ଚାଇନାର ବାଣିଜ୍ୟ ନୀତି ବହୁତ କଠୋର ଥିଲା। କିନ୍ତୁ ଇଂରେଜମାନେ ସେତେବେଳେ ଚୀନରୁ ଚା ଆଉ ରେଶମ କିଣି ୟୁରୋପରେ ବିକ୍ରି କରୁଥିଲେ। ମାନେ ଯେପରି ଇଣ୍ଡିଆରୁ ଚାହା, ମସଲା ଏଗୁଡ଼ିକ ସବୁ ନେଇକି ମାନେ ଅଳ୍ପ ପଇସାରେ ଇଣ୍ଡିଆରୁ ନେଇକି ୟୁରୋପରେ ବେଶୀ ଟଙ୍କାରେ ବିକ୍ରି କରି ସେଇ ଯେଉଁ ବେପାରୀମାନେ ଲାଭବାନ ହେଉଥିଲେ, ସେହିପରି ସେମାନେ ଚୀନରୁ ମଧ୍ୟ ଚା, ରେଶମ ଏଗୁଡ଼ିକୁ ଅଳ୍ପ ଦାମରେ କିଣି ନେଇ ୟୁରୋପରେ ବେଶୀ ଦାମରେ ବିକି ବହୁତ ଲାଭବାନ ହେଉଥିଲେ। ବେଶୀ ଦାମରେ କାହିଁକି ବିକୁଥିଲେ? କାହିଁକିନା ସେଠି ଡିମାଣ୍ଡ ବେଶୀ ଥିଲା। ଏ ଭାରତର ଏସବୁ ଯେଉଁ ଚାହା, ରେଶମ ଏସବୁ ଜିନିଷର ଭାରତ ଆଉ ଚୀନର ତାର ଡିମାଣ୍ଡ ବହୁତ ୟୁରୋପରେ ଥିଲା, ତେଣୁକରି ସେଠି ବେଶୀ ଦାମରେ ସେମାନେ ବିକ୍ରି କରିପାରୁଥିଲେ। କିନ୍ତୁ ଚୀନରେ ଇଂଲଣ୍ଡର ଲୋକମାନେ ଆସିକି ନିଜର ଦ୍ରବ୍ୟ ବିକ୍ରୟ କରିପାରୁନଥିଲେ। ତେଣୁକରି ଏଇ ଇଂରେଜମାନେ କ'ଣ କଲେ? ଗୋଟେ ଚାଲ ଖେଳିଲେ। ସେମାନେ କ'ଣ କଲେ? ଚୀନରେ ବେଆଇନ ଅଫିମ ବ୍ୟବସାୟ ଆରମ୍ଭ କରିଦେଲେ 18ତମ ଶତାବ୍ଦୀରେ। କ'ଣ କଲେ? ସେ ଯେଉଁ ଅଫିମ ଚାଷ କେଉଁଠି କଲେ? ଏଇ ଇଂରେଜର ଲୋକମାନେ ଭାରତରେ କଲେ ଅଫିମ ଚାଷ ଏବଂ ବେଆଇନ ଭାବେ କାହାକୁ ରପ୍ତାନୀ କଲେ? ଚୀନକୁ ରପ୍ତାନୀ କଲେ। ତା ଦ୍ୱାରା କ'ଣ ହେଲା? ଚୀନର ଲୋକମାନେ ପୁରା ଅଫିମ ନିଶାରେ ବୁଡ଼ିଗଲେ, ଯେଉଁଟାକି ଚୀନରେ ଗୋଟେ ସାମାଜିକ ଓ ଅର୍ଥନୈତିକ ବ୍ୟାଘାତ ସୃଷ୍ଟି କଲା। ଓଭିୟସଲି ଯଦି ସବୁ ଲୋକମାନେ ମାନେ ନିଶାରେ ଡୁବିକି ରହିବେ, ଅଫିମ ନିଶାରେ, ସେଠି ଲୋକ କିଛି କାମ କରିବେନି, ସେଠିକାର ସାମାଜିକ ପରିସ୍ଥିତି କ'ଣ ହେବ? ଆଉ ଯଦି ଲୋକ ନ କାମ କରିବେ, ଅର୍ଥନୈତିକ ପରିସ୍ଥିତି ବି ଖରାପ ହେବ। ତେଣୁକରି ଇଂରେଜ କ'ଣ କଲା? ଦେଖିଲା ଡାଇରେକ୍ଟଲି ସେ ଚୀନ ଉପରେ କଣ୍ଟ୍ରୋଲ ଆଣିପାରୁନି, ଯେହେତୁ ଚୀନର ମାନେ ରୁଲ୍ସ ଗୁଡ଼ା କଠୋର ଅଛି। ଭାରତରେ କ'ଣ ସବୁ ରାଜାମାନେ ପରସ୍ପର ଭିତରେ ସେତେବେଳେ ମାରପିଟ ଲାଗୁଥିଲେ, ସେଇ ଫାଇଦା ନେଇକି ଇଂରେଜମାନେ ଆସିକି ମାନେ ଆରାମସେ ଭାରତକୁ ନିଜ କଣ୍ଟ୍ରୋଲରେ ନେଇଗଲେ। କିନ୍ତୁ ଚୀନକୁ ସେ ନିଜ କଣ୍ଟ୍ରୋଲରେ ନେଇପାରିଲେନି। ସେ ସେଠୁ ଗୋଟେ ଚାଲ ଖେଳିଲେ। ସେ ଚାଲଟା ଥିଲା ତୁମର ବେଆଇନ ଅଫିମ ବ୍ୟବସାୟ। ଚୀନର ସରକାର କ'ଣ କଲା? 1839ରେ ଗୋଟେ ଅଫିମ ବୋଝେଇ ଜାହାଜ, ଯେଉଁଟାକି ମାନେ ଏଇ ଯେଉଁ ଇଂରେଜର ଲୋକମାନେ ଭାରତରୁ ପଠାଇଥିଲେ ଚୀନକୁ, ସେ ତାକୁ ଜବତ କଲା ଏବଂ ସେଥିରେ ଯେତକ ଅଫିମ ଥିଲା ତାକୁ ସବୁ କ'ଣ କରିଦେଲା? ନଷ୍ଟ କରିଦେଲା। ତାପରେ ଚାଇନା ଆଉ ତୁମର ଇଂଲଣ୍ଡ ଭିତରେ ଗୋଟେ ଯୁଦ୍ଧ ହୋଇଥିଲା 1839ରୁ 1842 ଯାଏଁ, ଯାହାକୁ କୁହାଯାଏ ପ୍ରଥମ ଅଫିମ ଯୁଦ୍ଧ। ସେଇଟା ତୁମର ତାର ଫଳାଫଳ କ'ଣ ହୋଇଥିଲା? ଫଳାଫଳ ଚୀନ ତୁମର ହାରିଯାଇଥିଲା ଏବଂ ଚୀନକୁ 21 ମିଲିୟନ ଡଲାର କ୍ଷତିପୂରଣ ଦେବାକୁ ପଡ଼ିଥିଲା ଇଂଲଣ୍ଡକୁ। 21 ମିଲିୟନ ଡଲାର ମାନେ ଭାବିଦିଅ 21 ଇଣ୍ଟୁ ଗୋଟେ ଡଲାରର ଯାହା ପ୍ରାଇସ୍ ଥିବ ଇଣ୍ଟୁ 1 ମିଲିୟନ ମାନେ 10 ଲକ୍ଷ। ଠିକ୍ ଅଛି, ଏତିକି ପଇସାର କ୍ଷତିପୂରଣ ଦେବାକୁ ପଡ଼ିଥିଲା ଚୀନକୁ। ଏବଂ ଆଉ କ'ଣ କରିବାକୁ ପଡ଼ିଥିଲା? ଏଇଟା ତୁମର 4 ନମ୍ବର ଗର ଆନ୍ସର୍। ଆଉ କରିବାକୁ ପଡ଼ିଥିଲା ତୁମର ଚୀନ ପ୍ରଥମେ କ'ଣ କରିଥିଲା? ଏଇ ଯେଉଁ ବ୍ରିଟେନର ଯେଉଁ ଇଂଲଣ୍ଡର ଲୋକମାନଙ୍କ ପାଇଁ କେବଳ 2ଟି ବନ୍ଦର ଖୋଲା ରଖିଥିଲା ବାଣିଜ୍ୟ କରିବା ପାଇଁ, କିନ୍ତୁ ଯୁଦ୍ଧରେ ହାରିବା ପରେ ତାକୁ 5ଟି ବନ୍ଦର ଖୋଲିବାକୁ ପଡ଼ିଥିଲା ବାଣିଜ୍ୟ କରିବାକୁ, ଯେଉଁଟାକି ଇଂଲଣ୍ଡ ଆଗରୁ ଚାହୁଁଥିଲା ମାନେ ତାର ବାଣିଜ୍ୟ ନୀତି କିପରି ଟିକେ ଢିଲା ହେଉ। ଏବଂ ତୃତୀୟ ଥିଲା ଯେଉଁ ହଂକଂ ଦ୍ୱୀପଟା ଥିଲା ତାକୁ ଇଂଲଣ୍ଡକୁ ଦେବାକୁ ପଡ଼ିଥିଲା ଚୀନକୁ। ଏଇଟା ତାପରେ ଗୋଟେ ଦ୍ୱିତୀୟ ଅଫିମ ଯୁଦ୍ଧ ମଧ୍ୟ ହେଇଥିଲା, ଏ ବିଷୟରେ ତୁମ ବହିରେ ଲେଖା ହୋଇନି, ଯେଉଁଟାକି ହେଇଥିଲା 1856ରୁ 1860। ସେଇଟା ଚୀନ ବିରୁଦ୍ଧରେ କିଏ ଥିଲେ? ବ୍ରିଟେନ ଆଉ ଫ୍ରାନ୍ସ। ଏଇଠି କେବଳ ବ୍ରିଟେନ ଥିଲା, ଏଠି ବ୍ରିଟେନ ଆଉ ଫ୍ରାନ୍ସ ଥିଲେ। ଏବଂ ଏଇ ସେକେଣ୍ଡ ଅଫିମ ଯୁଦ୍ଧରେ ମଧ୍ୟ ଚୀନ ହାରିଥିଲା ଏବଂ ଇଂଲଣ୍ଡ ଆଉ ଫ୍ରାନ୍ସ ତାଙ୍କର ଆହୁରି ପ୍ରଭାବ ବଢ଼ାଇଥିଲେ ଚୀନ ଉପରେ। ତେବେ ତାପରେ ସେ ଅଫିମ ଯୁଦ୍ଧରେ ହାରିବା ପରେ ତାପରେ ପରେ ଚୀନର କିପରି ବିଭାଜନ ହୋଇଥିଲା ଆମେ ତା ବିଷୟରେ ପଢ଼ିବା। ତାକୁ କୁହାଯାଏ cutting of the Chinese melon, ଯେଉଁଟାକି ତୁମର 1 ନମ୍ବର ଖର ଆନ୍ସର୍। ଏଇଟା ସେ ଇଂଲଣ୍ଡ ସହିତ କିଛି ଆର ରିଲେସନ୍ ନାହିଁ। ମୁଁ ଏଇଟା ତୁମକୁ କେମିତି ଦେଖ କହୁଛି। ଏଇଠି ଦେଖ, ତୁମର ଅଛି ଏଇ ଯେଉଁ କିଙ୍ଗ ଏମ୍ପାୟାର, ସେଇଟା ହେଉଛି ତୁମର ଚାଇନା। ଏଇ ଯେଉଁ QING Qing empire ଦେଖୁଛ, ଏଇଟା ହେଉଛି ସେତେବେଳର ତୁମର ଚାଇନା। ଏଇଠି ଅଛି କୋରିଆ, ଏଇଠି ଅଛି ଜାପାନ। ସେତେବେଳେ କ'ଣ ହେଲା, ତୁମର ଏଇ ଯେଉଁ ଚାଇନାର ପ୍ରଭାବ କାହା ଉପରେ ବେଶୀ ଥିଲା? କୋରିଆ ଉପରେ। ଠିକ୍ ଅଛି। ମାନେ ଚାଇନା କୋରିଆକୁ ନିଜ ଅଧୀନରେ ହିଁ ମାନୁଥିଲା ଏବଂ ଧୀରେ ଧୀରେ ତା ଉପରେ ନିଜର ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଥିଲା, ଯେଉଁଟାକି ଜାପାନକୁ ଭଲ ଲାଗିଲା ନାହିଁ। କାହିଁକି ନା ଜାପାନ ପାଖାପାଖି ମଧ୍ୟ କୋରିଆ ଥିଲା। ଜାପାନ ବି ଚାହୁଁଥିଲା ତାର ଅଧୀନରେ, ତା ଅଧୀନରେ ମାନେ ତା ଅଣ୍ଡରରେ କୋରିଆ ରହୁ। ତେଣୁକରି କ'ଣ ହେଲା, ଏଇ ଯେଉଁ କୋରିଆରେ ତୁମର ଲୁହା ଆଉ କୋଇଲାର ଭଣ୍ଡାର ଭରି ରହିଥିଲା। ତେଣୁକରି ଏଇ ଯେଉଁ ଚାଇନା ଆଉ ଜାପାନ ଦୁଇ ଜଣ ଚାହୁଁଥିଲେ କୋରିଆ ଉପରେ ନିଜର ପ୍ରଭାବ ପକାଇକି ରଖିବା ପାଇଁ। ତେଣୁକରି ଯେତେବେଳେ ଚାଇନା ନିଜର ପ୍ରଭାବ ବଢ଼ାଇବାକୁ ଚେଷ୍ଟା କଲା, ଯୁଦ୍ଧ ହେଲା କାହା କାହା ଭିତରେ? ଜାପାନ ଆଉ ଚାଇନା ଭିତରେ, ଯାହାକୁ କୁହାଯାଏ ପ୍ରଥମ ଚୀନ ଓ ଜାପାନ ଯୁଦ୍ଧ, ଯେଉଁଟାକି 1894ରୁ 1895ରେ ହୋଇଥିଲା। ଏବଂ ଏହି ଯୁଦ୍ଧରେ ଜିତିଥିଲା ଜାପାନ, ହାରିଥିଲା ଚାଇନା। ଯୁଦ୍ଧର ଫଳାଫଳ କ'ଣ ହେଲା? ଚୀନକୁ କୋରିଆକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ଦେବାକୁ ପଡ଼ିଲା। ମାନେ ଚାଇନା ଆଗରୁ ନିଜ ମାନେ କୋରିଆକୁ ନିଜ ଅଣ୍ଡରରେ ଭାବୁଥିଲା, ଏବେ କୋରିଆକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ତାକୁ ସ୍ୱୀକୃତି ଦେବାକୁ ପଡ଼ିଲା। ଆଉ ଗୋଟେ ଫାର୍ମୋଜା ଗୋଟେ ଦ୍ୱୀପ ଥିଲା ଏବଂ ଅନ୍ୟ କିଛି ଦ୍ୱୀପ ଯେଉଁଟାକି ତାକୁ ଜାପାନକୁ ଦେବାକୁ ପଡ଼ିଲା ଏବଂ 150 ଲାଖ ଡଲାରର କ୍ଷତିପୂରଣ ମଧ୍ୟ ଜାପାନକୁ ଦେବାକୁ ପଡ଼ିଲା। ମାନେ ଯୁଦ୍ଧରେ ସବୁବେଳେ ଯିଏ ଜିତେ ସିଏ ଯିଏ ହାରିଥିବା ପାର୍ଟିକୁ କିଛି ନା କିଛି କମ୍ପେନସେସନ୍ ଲଗାଏ। ସେହିପରି ଏଇ ତିନିଟା ଜିନିଷ ଚୀନକୁ ଦେବାକୁ ପଡ଼ିଥିଲା। କିନ୍ତୁ ଯେଉଁ 150 ଲକ୍ଷ ଡଲାର ଯେଉଁ ମାଗିଥିଲା ଜାପାନ ଚୀନକୁ, ସେତେବେଳେ ଚୀନ ପାଖରେ ଏତେ ଟଙ୍କା ନଥିଲା। ତେଣୁକରି ଚୀନ କ'ଣ କଲା, ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଥିଲେ, ଫ୍ରାନ୍ସ, ରୁଷିଆ, ବ୍ରିଟେନ ଆଉ ଜର୍ମାନୀ, ଏମାନଙ୍କୁ ଋଣ ମାଗିଲା ଏବଂ ସେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ସାଙ୍ଗେ ସାଙ୍ଗେ ଋଣ ଦେବାକୁ ରାଜି ହେଇଗଲେ। କିନ୍ତୁ କେହି ତ ଏପରି ମାନେ କ'ଣ ସ୍ୱଇଚ୍ଛାରେ ଋଣ ଦେବାକୁ ରାଜି ହେବନି, ତା ପଛରେ ତାର ବି କିଛି ଗୋଟେ ନିଶ୍ଚୟ ଇଣ୍ଟରେଷ୍ଟ ଥିବ। ସେମାନେ କ'ଣ କଲେ, ଚୀନକୁ ଋଣ ଦେଲେ ତାକି ସିଏ ଜାପାନକୁ ଋଣ ଶୁଝିପାରିବ। ଏବଂ ସେମାନେ କ'ଣ କଲେ, ଚୀନର ବହୁତ ଗୁଡ଼ାଏ ଜାଗାକୁ ଏଇ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ନିଜ ଭିତରେ ବାଣ୍ଟି ନେଲେ। ଯେପରିକି ତୁମର ଜର୍ମାନୀ ନେଲା ଏଇସବୁ ଅଞ୍ଚଳ, କିଆଚା ଉପସାଗର, ସାଣ୍ଟୁଙ୍ଗ, ହୋୟାଙ୍ଗ ହୋ ଉପତ୍ୟକା। ରୁଷିଆ ନେଲା ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର, ଲିଆଓତୁଙ୍ଗ ଉପତ୍ୟକା। ମାନେ ମାଞ୍ଚୁରିଆରେ ଗୋଟେ ରେଳପଥ ନିର୍ମାଣ କରିବାକୁ ରୁଷିଆ ଅନୁମତି ପାଇଗଲା, ବା ସେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ସେ ଚୀନର ବିଭିନ୍ନ ଜାଗାକୁ ସେମାନେ କ୍ୟାପଚର କରିନେଲେ। ଫ୍ରାନ୍ସ ନେଇଗଲା ଏଇ ଉପସାଗର ଆଉ ଚାଇନାର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶ। ସେହିପରି ଇଂଲଣ୍ଡ ନେଇଗଲା ୟାଙ୍ଗିସ୍ ଉପତ୍ୟକା ଆଉ ହିହୁଇ। ବୁଝିପାରିଲ ତ? ଏଇ ଯେଉଁ କ୍ୱିଙ୍ଗ ଏମ୍ପାୟାର ବା ଚାଇନା ଥିଲା, ତାକୁ ଏବେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ପୁରା ଖଣ୍ଡ ବିଖଣ୍ଡ କରିଦେଲେ। ତ ତାକୁ କୁହାଯାଏ cutting of the Chinese melon. Melon ମାନେ କ'ଣ ଏଠି? ୱାଟରମେଲନ୍। ଯେ ମାନେ ମେଲନ୍ ଗୋଟେ ୱାଟରମେଲନ୍ ହେଇପାରେ, ମସ୍କ ମେଲନ୍ ହେଇପାରେ। ମାନେ ମେଲନ୍ ମାନେ ଗୋଟେ ଫଳ, ମାନେ ଆମେ ଯେମିତି ତରଭୁଜକୁ କାଟିକି ଏମିତି କ'ଣ ଏମିତି କରି ଖାଉ, ତ ସେହିପରି ଚାଇନାକୁ ମଧ୍ୟ ଏମାନେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଏଇଭଳିଆ କାଟା କାଟି କରି ବା ଖଣ୍ଡ ବିଖଣ୍ଡ କରି ନିଜ ଭିତରେ ବାଣ୍ଟି ନେଲେ। ଠିକ୍ ଅଛି, ଏଇଟା ତୁମର 1 ନମ୍ବର ଖର answer, cutting of the Chinese melon. ତ ଏଇଟା ଆମେ ପଢ଼ିଲେ ଚାଇନାରେ କିପରି ଉପନିବେଶ ସ୍ଥାପନ ହେଲା, ଏଇ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆସିକି ନିଜର ପ୍ରାଧାନ୍ୟ ବିସ୍ତାର କରିନେଲେ। ଯେପରି ପଢ଼ିଲେ, ଆଗ ପଢ଼ିଲେ ଇଣ୍ଡିଆରେ କଲେ, ତାପରେ ଏଇ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆସି ଚାଇନାରେ ମଧ୍ୟ କରିଦେଲେ। ସେ କିପରି କଲେ ଜାଣିଲ? ଯୁଦ୍ଧ ହେଲା ଜାପାନ ଆଉ ଚୀନ ମଧ୍ୟରେ, ଯୁଦ୍ଧରେ ହାରିଲା ଚୀନ, ଜିତିଲା ଜାପାନ। ଜାପାନ ପକେଇଲା 150 ଲକ୍ଷ ଡଲାର କମ୍ପେନସେସନ୍। କମ୍ପେନସେସନ୍ ଦେବାକୁ ଚାଇନା ପାଖରେ ପଇସା ନଥିଲା, ସିଏ ଧାର ଆଣିଲା ଫ୍ରାନ୍ସ, ରୁଷିଆ, ବ୍ରିଟେନ ଆଉ ଜର୍ମାନୀ ଠାରୁ ଏବଂ ତା ପରିବର୍ତ୍ତେ ଏମାନେ କ'ଣ କଲେ, ତାକୁ ଖଣ୍ଡ ବିଖଣ୍ଡ କରି ନିଜ ଭିତରେ ବାଣ୍ଟି ନେଲେ, ଯେଉଁଟା ଏବେ ଚାଇନା କରୁଛି ଆଫ୍ରିକାରେ। ଆଫ୍ରିକା ସେ କ'ଣ କରୁଛି, ଆଫ୍ରିକାକୁ ଋଣ ଦେଇ ଚାଲିଛି ଏବଂ ଯେହେତୁ ଆଫ୍ରିକା ଗୋଟେ ଅନଡେଭଲପ୍ଡ କଣ୍ଟ୍ରି, ତେଣୁକରି ଆଫ୍ରିକାକୁ ଋଣ ଦେଇକି ତା ଉପରେ ନିଜର ଅଧିକାର ସାବ୍ୟସ୍ତ କରିଚାଲିଛି। ଠିକ୍ ଅଛି, ତ ଏବେ ପଢ଼ିବା ସେହିପରି ତୁମର ହଲାଣ୍ଡ କିପରି ନିଜର ନିୟନ୍ତ୍ରଣ ବିସ୍ତାର କରିଥିଲା। ହଲାଣ୍ଡ ଦେଖ, ଏଇଠି ସେ ହଲାଣ୍ଡ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି, ଯେଉଁଟାକି ତୁମର ବେଲଜିୟମକୁ ଲାଗିକି ରହିଛି।
ହଲାଣ୍ଡ ଆସିକି କାହା ଉପରେ କଲା ନିୟନ୍ତ୍ରଣ? ପ୍ରଥମେ କଲା ଶ୍ରୀଲଙ୍କା ଉପରେ, ଠିକ୍ ଅଛି, ଯେଉଁଟାକି ଭାରତ ତଳେ ଅବସ୍ଥିତ। ପ୍ରଥମେ ଏଇ ଶ୍ରୀଲଙ୍କା ଉପରେ କାହାର ନିୟନ୍ତ୍ରଣ ଥିଲା? ପର୍ତ୍ତୁଗାଲର। କିନ୍ତୁ ପରେ ତା ଉପରେ ଶ୍ରୀଲଙ୍କା ଉପରେ କିଏ କିଏ ଆସିଲେ? ହଲାଣ୍ଡ ଆଉ ଇଂଲଣ୍ଡର ନିୟନ୍ତ୍ରଣ ଆସିଲା। ସେହିପରି ହଲାଣ୍ଡ ଆଉ କାହା ଉପରେ ନିୟନ୍ତ୍ରଣ କଲା? ତୁମର ସିଙ୍ଗାପୁର ଆଉ ମାଳୟ ଉପରେ। ସିଙ୍ଗାପୁର କେଉଁଠି ଅଛି ଦେଖ, ଏଇଠି, ଠିକ୍ ଅଛି। ମାନେ ଆମେ ଯଦି ଦେଖିବା ଦକ୍ଷିଣ ଏସିଆ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା ତା ଉପରେ ତୁମର ହଲାଣ୍ଡ ନିୟନ୍ତ୍ରଣ କଲା। ଶ୍ରୀଲଙ୍କା, ଏଇଠି ସିଙ୍ଗାପୁର, ମଲାୟ ମାନେ ଏଇଠି ଦେଖ ମଲୟ ଏଇଟା, ଠିକ୍ ଅଛି, ଏଇଠି ଯେତକ ସବୁ ତୁମର ଥିଲା। ତାପରେ ଏଇଠି ଇଣ୍ଡୋନେସିଆ ଏବଂ ମୋଲୁକା ଦ୍ୱୀପପୁଞ୍ଜ, ମୋଲୁକା ଦ୍ୱୀପପୁଞ୍ଜ ବି ଏଇ ପାଖାପାଖି ଅବସ୍ଥିତ। ତ ଏଇ ଦକ୍ଷିଣ ପୂର୍ବ ଏସିଆରେ ତୁମର ହଲାଣ୍ଡ ନିୟନ୍ତ୍ରଣ ଷ୍ଟାର୍ଟ କଲା। ମୋଲୁକା ଦ୍ୱୀପପୁଞ୍ଜକୁ ସେ 1875ରେ ଅଧିକାର କଲେ। ମାନେ ତୁମର ମେନଲି ଇଣ୍ଡିଆରେ କାହାର ଥିଲା ଉପନିବେଶ? ଇଂଲଣ୍ଡର। ଚୀନରେ କାହାର ଥିଲା? ଇଂଲଣ୍ଡର ଥିଲା, ଫ୍ରାନ୍ସର ଥିଲା, ଜାପାନର ଥିଲା ଏବଂ ଆଉ ଗୋଟେରେ ବି କାହାର ଥିଲା। ସେହିପରି ତୁମର ଆମେ ତାପରେ ମାନେ ସବୁ ଏଇ ଯେତକ ୟୁରୋପିଆନ୍ କଣ୍ଟ୍ରିଜ୍ ଥିଲେ, ମେନଲି ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ Portugal, Spain, France, England, Holland, Denmark, ଏମାନେ ନିଜ ନିଜ ଭିତରେ କମ୍ପିଟିସନ୍ ଲାଗିକି ସେମାନେ ପୁରା ଏସିଆରେ କିପରି ନିଜର ସାମ୍ରାଜ୍ୟ ବିସ୍ତାର କରିବେ ସେଇଥିରେ ଲାଗି ପଡ଼ିଥିଲେ। ମୋଷ୍ଟ ଅଫ୍ the ଅଞ୍ଚଳ ନେଇଯାଇଥିଲା କିଏ? ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ। ଏଇ ଯେଉଁ ହଲାଣ୍ଡ ଏମାନେ ଥିଲେ, ଏମାନେ ଇଂଲଣ୍ଡ ଦେଖ ପୁରା ଏଇ ଇଣ୍ଡିଆକୁ କିଏ ନେଇଯାଇଥିଲା? ଇଂଲଣ୍ଡ। ତେଣୁକରି ଏଠି ତ ଆଉ କେହି କରିପାରିବେନି ରାଜୁତି, ତ ତାକୁ ଛାଡ଼ିକି ହଲାଣ୍ଡ ଏପଟ ଅଞ୍ଚଳକୁ ମାଡ଼ି ଆସିଲା, ଶ୍ରୀଲଙ୍କା, ସିଙ୍ଗାପୁର, ଇଣ୍ଡୋନେସିଆ, ମଲୟ, ଠିକ୍ ଅଛି। ତାପରେ ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା। ଫ୍ରାନ୍ସ କାହାକୁ ଲାଗିଛି? ତୁମର ସ୍ପେନକୁ ଲାଗିଛି ଫ୍ରାନ୍ସ। ଫ୍ରାନ୍ସ ନିଜର ଅଧିକାର କେଉଁଠି ସାବ୍ୟସ୍ତ କରିବାକୁ ଲାଗିଲା? ତୁମର ଲାଓସ୍, କାମ୍ବୋଡ଼ିଆ ଆଉ ଭିଏତନାମ, ଯାହାକୁ ଇଣ୍ଡୋ ଚୀନ ବୋଲି କୁହାଯାଏ, ଯେଉଁଟାକି ଦକ୍ଷିଣ ପୂର୍ବ ଏସିଆରେ ଅବସ୍ଥିତ। ଦେଖ ଏଇଟା ତୁମର ଇଣ୍ଡିଆ, ଯେଉଁଠି ଥିଲା ଅଲରେଡ଼ି ଇଂଲଣ୍ଡ ଥିଲା, ଏପଟେ ତ ତୁମର ଆସିକି ହଲାଣ୍ଡ ହେଇଯାଇଥିଲା। ତାପରେ ବଞ୍ଚିଲା କେଉଁ ଜିନିଷ? ଏଇଠି ଦେଖ ଲାଓସ୍, ତାପରେ କାମ୍ବୋଡ଼ିଆ ଆଉ ଗୋଟେ ଭିଏତନାମ। ଏଇ ତିନିଟା ଅଞ୍ଚଳରେ ଆସିକି କିଏ ତାର ମାନେ ଅଧିକାର ସାବ୍ୟସ୍ତ କଲା? ଫ୍ରାନ୍ସ। ମାନେ ସିଏ ଆସିକି ତାର ନିଜର ଉପନିବେଶ ସ୍ଥାପନ କଲା। ପରେ ଭିନ୍ନ ଭିନ୍ନ ଅଞ୍ଚଳକୁ ଏକାଠି କରାଯାଇ ଫ୍ରାନ୍ସର ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ମାନେ ଏ ଯେଉଁ ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ସବୁ ଜାଗା ଥିଲା, ତାକୁ କ'ଣ କରାଗଲା? ଏକାଠି କରାଗଲା। ଏକାଠି କରାଯାଇ ଲାଓସ୍, କମ୍ବୋଡ଼ିଆ ଓ ଭିଏତନାମ ଏଇ ତିନିଟା କାହା ଅଣ୍ଡରରେ ରହିଲେ? ତୁମର ଫ୍ରାନ୍ସ ଅଣ୍ଡରରେ, ଯାହାକୁ କି ଇଣ୍ଡୋ ଚୀନ ବୋଲି କୁହାଯାଏ। କାହିଁକିନା ଏଇଟା ଚାଇନା ଆଉ ଇଣ୍ଡିଆର ମଝିରେ ରହୁଛି। ଦେଖ ଏଇଠି ଇଣ୍ଡିଆ, ଏଇଠି ଚାଇନା, ତା ମଝିରେ ଯେହେତୁ ଏ ଜିନିଷ ରହୁଛି ତାକୁ ଇଣ୍ଡୋ ଚୀନ ବୋଲି କୁହାଯାଉଥିଲା। ତାପରେ ବର୍ମା, ଏଠି ଦେଖ ଏଇଠି ତୁମର ଇଣ୍ଡିଆ ଅଲରେଡ଼ି ପଳେଇଛି, ଶ୍ରୀଲଙ୍କା ପଳେଇଛି, କମ୍ବୋଡ଼ିଆ ପଳେଇଛି, ଭିଏତନାମ ପଳେଇଛି, ଲାଓସ୍ ପଳେଇଛି। ଏଠି ବଞ୍ଚିଛି ଏବେ କିଏ? ବାଂଲାଦେଶ ବି ପଳେଇଥିଲା, କାହିଁକିନା ସେ ବାଂଲାଦେଶ ବି ସେତେବେଳେ ବେଙ୍ଗଲର ଅଂଶ ଥିଲା। ବଞ୍ଚିଥିଲା ଏବେ ମ୍ୟାନମାର। ତାହେଲେ ମ୍ୟାନମାରକୁ ଏବେ ପୁଣି କିଏ ନେବ? ନେଲା ଇଂଲଣ୍ଡ। କିପରି ନେଲା? ତୁମର ବର୍ମା, ମ୍ୟାନମାର ଯାହାକୁ ଆଗରୁ ବର୍ମା କୁହାଯାଉଥିଲା, ବର୍ମାର ସରକାର କ'ଣ କଲେ? ଫ୍ରାନ୍ସକୁ ଗୋଟେ ରେଳପଥ ନିର୍ମାଣ କରିବାକୁ ଅନୁମତି ଦେଲେ। ସେଟା କେଉଁଠି ଥିଲା? ତୋନକିନ୍ ଠାରୁ ମାଣ୍ଡାଲାଏ ପର୍ଯ୍ୟନ୍ତ। ମାନେ ବର୍ମା କିଛି ଗୋଟେ ସୁବିଧା ପାଇଥିବ ଫ୍ରାନ୍ସ ଠାରୁ ବା କିଛି ପଇସା ପାଇଥିବ, ଓଭିୟସଲି ରେଳପଥ ହେଲେ ବର୍ମାର ମଧ୍ୟ ଭଲ ହେବ। ତେଣୁକରି ସେ ଫ୍ରାନ୍ସକୁ ଅଧିକାର ଦେଲେ ରେଳପଥ କରିବା ପାଇଁ। ମାନେ ଏମାନେ ଭାବନି ଯେ ରେଳପଥ ଆମ ସୁବିଧା ପାଇଁ କରୁଥିଲେ, ସେମାନେ ରେଳପଥ ତିଆରି କରୁଥିଲେ ତାକି ନିଜ ଜିନିଷକୁ ମାନେ ନବା ଆଣିବାରେ ତାଙ୍କୁ ସୁବିଧା ହେବ। ମାନେ କଞ୍ଚାମାଲ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇପାରିବେ, ତାପରେ ଲୋକମାନଙ୍କୁ ମଧ୍ୟ ସେମାନେ ଯେଉଁ ସ୍ଲେଭ୍ ପରି କାମ ଖଟାଉଥିଲେ ତାଙ୍କୁ ମଧ୍ୟ ନବା ଆଣିବା କରିପାରିବେ ଏବଂ ବଜାର ଯାଏ ମଧ୍ୟ ଉତ୍ପାଦିତ ଦ୍ରବ୍ୟକୁ ନେଇ ବିକ୍ରି କରିପାରିବେ। କିନ୍ତୁ ତା ଦ୍ୱାରା ବର୍ମାର ମଧ୍ୟ କିଛି ଲାଭ ହେବ ରେଳପଥ ଦ୍ୱାରା, କିଛି ଲୋକ ସେଥିରେ ମଧ୍ୟ ଲାଭବାନ ହେବେ ଯେଉଁ ମାନେ କମନ୍ ଲୋକ ଥିଲେ। କିନ୍ତୁ ଫ୍ରାନ୍ସର ଏଇ ରେଳପଥ ନିର୍ମାଣକୁ ବିରୋଧ କଲା କିଏ? ଇଂଲଣ୍ଡ। କାହିଁକି ଇଂଲଣ୍ଡ କାହିଁକି ବିରୋଧ କଲା? ଇଂଲଣ୍ଡ ଦେଖିଲା ତୁମର ଇଣ୍ଡିଆର ପାଖାପାଖି ମ୍ୟାନମାର, ସେ ଦେଖିଲା ଯଦି ଫ୍ରାନ୍ସ ଏଇଠି ତାର ଉପନିବେଶ ସ୍ଥାପନ କରେ ବା ଅଧିକାର ଜମାଏ ବା ତାର ପ୍ରଭାବ ବିସ୍ତାର କଲେ ସେ କ'ଣ କରିବ? ଧୀରେ ଧୀରେ ଇଣ୍ଡିଆ ଆଡ଼କୁ ମାଡ଼ିବ। ତେଣୁକରି ଇଂଲଣ୍ଡ ତାକୁ, କାହିଁକିନା ସେମାନଙ୍କ ଭିତରେ ସବୁବେଳେ କମ୍ପିଟିସନ୍ ଚାଲିଥିଲା, ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ ଯେତକ ଥିଲେ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା। ତ ଇଂଲଣ୍ଡ କ'ଣ କଲା? ଫ୍ରାନ୍ସକୁ ବିରୋଧ କଲା। ତାପରେ ଗୋଟେ ଯୁଦ୍ଧ ହେଲା ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ। ଯୁଦ୍ଧର ଫଳାଫଳ କ'ଣ ହେଲା? ଇଂଲଣ୍ଡ ବିଜୟ ହେଲା ଏବଂ ବର୍ମାକୁ କ'ଣ କଲା? ଭାରତ ସହିତ ମିଶାଇ ଦେଲା। ଠିକ୍ ଅଛି, ଯେଉଁଟାକି ତୁମର ହେଇଥିଲା 1886 ମସିହାରେ।
ତାପରେ ଦେଖ, ମାନେ ଇଂଲଣ୍ଡ ଗୋଟେ କେତେ ବଡ଼ ସାମ୍ରାଜ୍ୟ ତିଆରି କଲା। ଇଣ୍ଡିଆ, ବାଂଲାଦେଶ, ମ୍ୟାନମାର ସବୁକୁ ମିଶେଇକି ସେ ଗୋଟେ ନିଜର ସାମ୍ରାଜ୍ୟ ବିସ୍ତାର କଲା। ମାନେ ଇଂରେଜମାନେ କେତେ ଲୋକଙ୍କୁ ଲୁଟିଛନ୍ତି ଭାବ। ତାପରେ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ଫିଲିପାଇନ୍ସ କେଉଁଟା? ଏଇଠି ଦେଖ, ଫିଲିପାଇନ୍ସ ଯେଉଁଟାକି ତୁମର ଅଷ୍ଟ୍ରେଲିଆର ଜଷ୍ଟ ଉପରକୁ ଅଛି, ହେଲା। ମାନେ ଏବେ ତୁମର ଆମେରିକା ଏବେ କେଉଁଠିକି ଆସିନଥିଲା, କାହିଁକିନା ଆମେରିକା ହିଁ ପ୍ରଥମେ କାହା ଅଧୀନରେ ଥିଲା? ଇଂଲଣ୍ଡ ଅଧୀନରେ। କିନ୍ତୁ ଯେତେବେଳେ ଆମେରିକାରେ ସ୍ୱତନ୍ତ୍ରତା ଗୋଟେ ମାନେ ସ୍ୱତନ୍ତ୍ରତା ଆନ୍ଦୋଳନ ହେଲା, ଆମେରିକା ଫ୍ରି ହେଲା ଇଂଲଣ୍ଡ ଠାରୁ। ତାପରେ ଆମେରିକା ସେତେବେଳକୁ ମଧ୍ୟ ଶକ୍ତିଶାଳୀ ହୋଇଯାଇଥିଲା, ସେଠି ମଧ୍ୟ କିଛି କଳକାରଖାନା ଆସିଯାଇଥିଲା। ତାପରେ ଆମେରିକା ଦେଖିଲା ଯେତେବେଳେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ବାହାରିଛନ୍ତି ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ଆମେରିକା ମାନେ ଏଇଟା ଦେଖ ନର୍ଥ ଆମେରିକା, ଏଇଟା ହେଉଛି South America, North America, South America, ଏମାନେ ମଧ୍ୟ ଭାବିଲେ ଆମେ ବି ଯାଉଛୁ ଅଲଗା ଜାଗାରେ ସାମ୍ରାଜ୍ୟ ବିସ୍ତାର କରିବୁ। ତ ଏମାନେ ଯେତେବେଳେ ଆସିଲେ ସେତେବେଳେ ଆଉ କିଛି ନଥିଲା, କାହିଁକିନା ଏସିଆର ବହୁତ ଅଞ୍ଚଳ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ନେଇଯାଇଥିଲେ। ତାଙ୍କ ପାଇଁ କ'ଣ ବଞ୍ଚିଥିଲା? ଏଇସବୁ ଆଇଲ୍ୟାଣ୍ଡ ମାନେ ବଞ୍ଚିଥିଲା, ଏଇ ଛୋଟ ଛୋଟ ଦେଖ ଫିଲିପାଇନ୍ସ, ତାପରେ ଏଇଠି ହେଉଛି କ୍ୟୁବା, ଠିକ୍ ଅଛି। ଏଇ ଛୋଟ ଛୋଟ ଯେଉଁ ଆଇଲ୍ୟାଣ୍ଡ ବଞ୍ଚିଥିଲା ତା ଉପରେ ଏମାନେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କଲେ। ତ ଏହା କିପରି କରିଥିଲେ? ଏଇ ଯେଉଁ କ୍ୟୁବା ଓ ଫିଲିପାଇନ୍ସ ଥିଲା, କ୍ୟୁବା ଯେଉଁଟାକି ନର୍ଥ ଆମେରିକା ଓ ସାଉଥ ଆମେରିକା ମଝିରେ ଥିଲା, ଫିଲିପାଇନ୍ସ ଯେଉଁଟାକି ଏସିଆ ଓ ଅଷ୍ଟ୍ରେଲିଆ ମଝିରେ ଥିଲା। ଉଭୟ ଫିଲିପାଇନ୍ସ ଏବଂ କ୍ୟୁବା ସେମାନଙ୍କର ସ୍ପେନୀୟ ଶାସକମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ବହୁତ ଦିନ ହେଲା ସଂଘର୍ଷ କରୁଥିଲେ। ମାନେ ଆମେରିକା ଆସିଲା ପୂର୍ବରୁ ଏଠି ସ୍ପେନ୍ ଆସି ଅଲରେଡ଼ି ପହଞ୍ଚି ଯାଇଥିଲା। ଆମେରିକାର ଯେଉଁ ସ୍ପେନ୍ ଥିଲା ସେ ଅଲରେଡ଼ି ଶାସନ କରୁଥିଲା। କିନ୍ତୁ ଏ ଫିଲିପାଇନ୍ସ ଆଉ କ୍ୟୁବାର ଲୋକମାନେ ସେ ସ୍ପେନ୍ ଅଣ୍ଡରରେ ଶାସିତ ହୋଇ ହୋଇ ମାନେ ସେମାନେ ବହୁତ ସଂଘର୍ଷ କରୁଥିଲେ କିପରି ତାଙ୍କଠୁ ମୁକ୍ତ ପାଇବେ। ତେଣୁକରି ଆମେରିକା ଆସି ପହଞ୍ଚିଲା। ଆମେରିକା କ'ଣ କଲା? ସ୍ପେନ୍ ବିରୁଦ୍ଧରେ ଗୋଟେ ଯୁଦ୍ଧ କଲା। କାହିଁକି ନା ସେ ଯେଉଁ 1800 ଶତାବ୍ଦୀ ଆଡ଼କୁ ସ୍ପେନ୍ ଧୀରେ ଧୀରେ ତା'ର ଶକ୍ତି କମି ଯାଇଥିଲା। କାହିଁକିନା ଦେଖ, ଆମେ ପ୍ରଥମରୁ ପଢ଼ିଛେ, ପ୍ରଥମେ କିଏ ଆସିଥିଲେ ଉପନିବେଶ ସ୍ଥାପନ କରିବାକୁ ସବୁଆଡ଼େ? ସ୍ପେନ୍। ସ୍ପେନ୍ ଆମେରିକା ଯାଇଥିଲା, ସ୍ପେନ୍ ଆସିଥିଲା ତୁମର ଇଣ୍ଡିଆ। କିନ୍ତୁ ପର୍ତ୍ତୁଗାଲ ଆଉ ସ୍ପେନ୍, ଯେହେତୁ ଭାସ୍କୋଡିଗାମା ପର୍ତ୍ତୁଗାଲ ନାବିକ ଥିଲେ। କିନ୍ତୁ ପରେ ଯେତେବେଳେ ତୁମର ଇଂଲଣ୍ଡ ଆସିଲା, ଇଂଲଣ୍ଡ ଫ୍ରାନ୍ସ, ଏମାନେ କ'ଣ କଲେ? ଧୀରେ ଧୀରେ ସ୍ପେନ୍ ଆଉ ପର୍ତ୍ତୁଗାଲକୁ ସବୁ ଜାଗାରୁ ହଟେଇ ଦେଲେ। ତ ଧୀରେ ଧୀରେ ସ୍ପେନ୍ର ଯେଉଁ ଶକ୍ତି ଥିଲା କମି କମି ଆସୁଥିଲା, ମାନେ ତାର ଉପର ଶକ୍ତି ମାନେ ତାର ଉପନିବେଶ ଗୁଡ଼ିକ କମି କମି ଆସୁଥିଲା ଏସିଆରେ। ତେଣୁକରି ସ୍ପେନ୍ କ'ଣ କଲା, ଏବଂ ସେତେବେଳକୁ ତୁମର ଆମେରିକା ସ୍ୱାଧୀନ ହୋଇସାରିଥିଲା ଇଂଲଣ୍ଡ ଠାରୁ, ଏବଂ ସେତେବେଳେ ସେଠାରେ ଶିଳ୍ପ ଉଦ୍ୟୋଗ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ କ'ଣ ହେଲା? ଆମେରିକା ଯେଉଁ ଇଏରେ ଯୁଦ୍ଧ ହେଲା ସ୍ପେନ୍ର, ଆମେରିକା ଜିତିଲା। ଆମେରିକା ସ୍ପେନ୍କୁ ହରାଇ ସ୍ପେନ୍ ଠାରୁ ନେଇଗଲା କ୍ୟୁବା ଆଉ ଫିଲିପାଇନ୍ସ। ଏଇଟା ଦେଖ କ୍ୟୁବା, ଏଇଟା ଫିଲିପାଇନ୍ସ, ଠିକ୍ ଅଛି। କିନ୍ତୁ ପରେ ଫିଲିପାଇନ୍ସ ତ କ'ଣ, ସେମାନେ ଚାହୁଁଥିଲେ ଆମେ କାହା ଅଣ୍ଡରରେ ନ ରହିବାକୁ। ସେମାନେ କ'ଣ ଚାହୁଁଥିଲେ କି ସ୍ପେନ୍ ପଳାଉ, ଆମେରିକା ଆସୁ। ତ ଏଇ ଫିଲିପାଇନ୍ସର ଲୋକମାନେ ପରେ ଆମେରିକା ବିରୁଦ୍ଧରେ ଯୁଦ୍ଧ କରିଥିଲେ ବା ଆବାଜ ଉଠେଇଥିଲେ, ବିଦ୍ରୋହ କରିଥିଲେ। ଯୁଦ୍ଧ ତ ନୁହଁ, ବିଦ୍ରୋହ କରିଥିଲେ, କାହିଁକିନା ସେମାନେ ଯୁଦ୍ଧ କରିବାକୁ ସକ୍ଷମ ନଥିଲେ, ସେମାନଙ୍କ ପାଖରେ ସେତିକି ଶକ୍ତି ନଥିଲା। କିନ୍ତୁ ଆମେରିକା ତାକୁ ଦମନ କରିଦେଇଥିଲା ଏବଂ ଏହିପରି ଭାବେ ଆମେରିକା ଫିଲିପାଇନ୍ସରେ ବହୁତ ଦିନ ଧରି ଶାସନ କରିଥିଲା, ଠିକ୍ ଅଛି। ନେକ୍ସଟ ହେଉଛି ପୁଣି ସେଇ ଇଂଲଣ୍ଡ, କାହିଁକିନା ଇଂଲଣ୍ଡ ହିଁ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଥିଲା ଯେଉଁଟାକି ମାନେ ପୁରା ତୁମର ଏସିଆରେ, ମାନେ ଏସିଆର ସମସ୍ତ କଣ୍ଟ୍ରିକୁ ନିଜ ଅଧୀନରେ ରଖିଲା, ମୋଷ୍ଟ ଅଫ୍ the କଣ୍ଟ୍ରିଜ୍ରୁ। ଇଂଲଣ୍ଡ ତାପରେ କେଉଁଠି କେଉଁଠି ଅଧିକାର କଲା? ତିବ୍ବତ ଆଉ ଇରାନ। ଯେଉଁ ତିବ୍ବତ ଲେଖା ହେଇଛି ସେଇଟା ହେଉଛି ତିବ୍ବତ, ଯେଉଁଟାକି ଚାଇନା ପାଖରେ ଅବସ୍ଥିତ। ଦେଖ ତୁମର ସେତେବେଳେ ଇଂଲଣ୍ଡ ଆଉ ଏଇଠି ଅଛି ତୁମର ରଷିଆ, ଠିକ୍ ଅଛି। ଏଇଟା ରଷିଆ, ଦେଖ ରଷିଆ ଆଉ ୟୁରୋପିଆନ୍ କଣ୍ଟ୍ରିଜ୍ ଯେଉଁ ଥିଲା ଇଂଲଣ୍ଡ, ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗୁଥିଲା କାହା କାହା ଉପରେ ତୁମର କବ୍ଜା କରିବାକୁ। ଗୋଟେ ହେଲା ଏଇଠି ଆଫଗାନିସ୍ତାନ, ତାପରେ ତୁମର ଏଇଠି ତିବ୍ବତ, ତାପରେ ଏଇଠି ଇରାନ ଆଉ କିଛି କେନ୍ଦ୍ରୀୟ ଏସିଆ ଏଇ ଅଞ୍ଚଳରେ ଥିଲା। ତ ଏଇମାନଙ୍କ ଭିତରେ ଏଇମାନଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଲାଗିଥିଲା କମ୍ପିଟିସନ୍। କିଏ କିଏ? ରଷିଆ ଆଣ୍ଡ ତୁମର ଇଂଲଣ୍ଡ। ୟୁରୋପର ଯେଉଁ କଣ୍ଟ୍ରି ଥିଲା ଇଂଲଣ୍ଡ ଏବଂ ରଷିଆ। ରଷିଆ ଗୋଟେ ଏସିଆର ଗୋଟେ କଣ୍ଟ୍ରି ଥିଲା। ତ କେନ୍ଦ୍ରୀୟ ଏସିଆ ଉପରେ ରୁଷିଆର ନିୟନ୍ତ୍ରଣ ଥିଲା କେବେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟ ପର୍ଯ୍ୟାୟରେ, ଠିକ୍ ଅଛି। 1907ରେ ଯେହେତୁ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଲାଗିଥିଲା, 1907ରେ ଇଂଲଣ୍ଡ ଆଉ ରୁଷିଆ ଗୋଟେ ରାଜିନାମା କଲେ। ସେ ରାଜିନାମା ଅନୁସାରେ ସେମାନେ କ'ଣ କହିଲେ? ଦକ୍ଷିଣ ଇରାନ ରହିବ, ଏଇ ଯେଉଁ ଇରାନର ଦକ୍ଷିଣ ପଟଟା ରହିବ ଇଂଲଣ୍ଡ ପାଖରେ, କାହିଁକିନା ଏପଟେ ଯେହେତୁ ଇଂଲଣ୍ଡ ଥିଲା, ଏବଂ ତୁମର ଯେଉଁ ଉତ୍ତର ଇରାନ ରହିବ ସେଇଟା କାହା ପାଖରେ ରହିବ?
ଦକ୍ଷିଣ ମାନେ ଏପଟଟା, ଏଇଟା ରହିବ ତୁମର ଇଂଲଣ୍ଡ ପାଖରେ ଏବଂ ଉତ୍ତର ଇରାନ ରହିବ ରଷିଆ ପାଖରେ। ସେହିପରି ତିବ୍ବତ ଉପରେ କେହି ମଧ୍ୟ ହସ୍ତକ୍ଷେପ କରିବେନି ଏବଂ ଆଫଗାନିସ୍ତାନ ଉପରେ ତୁମର ରଷିଆ ପ୍ରଭାବ ପକାଇବ ନାହିଁ ଏବଂ ଯେପର୍ଯ୍ୟନ୍ତ ଆଫଗାନିସ୍ତାନର ଶାସକ ଇଂଲଣ୍ଡର ମାନେ ଇଂଲଣ୍ଡ ପ୍ରତି ସେମାନେ ଅନୁଗତ ରହିବେ, ସେ ପର୍ଯ୍ୟନ୍ତ ଇଂଲଣ୍ଡ ମଧ୍ୟ ଆସି ଆଫଗାନିସ୍ତାନକୁ ଅଧିକାର କରିବ ନାହିଁ ବା ନିଜର ଉପନିବେଶ ସ୍ଥାପନ କରିବ ନାହିଁ। ଏଇଟା କେବେ ଯାଇଥିଲା? 1907ର ରାଜିନାମା ଯାଇଥିଲା। କିନ୍ତୁ ପରେ କ'ଣ ହେଲା? 1911ରେ, ମାନେ ସେତେବେଳେ ଏଇ ତିବ୍ବତ ଚାଇନା, ମାନେ ଚାଇନା ତିବ୍ବତକୁ ନିଜ ଅଣ୍ଡରରେ ହିଁ ମାନୁଥିଲା। କିନ୍ତୁ 1911ରେ କ'ଣ ହେଲା? ଚାଇନାରେ ତୁମର ରାଜତନ୍ତ୍ରର ଉଚ୍ଛେଦ ହେଲା, ମାନେ ସେଠି ରାଜା ଶାସନ ସରିଗଲା। ତାପରେ କ'ଣ ହେଲା? ଚାଇନାରୁ ତିବ୍ବତ ହଟିଗଲା। ମାନେ ସେଠି ବହୁତ ତିବ୍ବତ ସହିତ ଗୋଟେ, ମାନେ ତିବ୍ବତର ଲୋକମାନେ କେବେ ଚାହୁଁନଥିଲେ ଚାଇନା ଅଣ୍ଡରରେ ରହିବା ପାଇଁ। ସେମାନେ ଚାଇନା ଠାରୁ ଅଲଗା ହୋଇ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରି ହୋଇ ରହିବାକୁ ଚାହୁଁଥିଲେ, ଯେଉଁଟାକି ଚାଇନା ଚାହୁଁନଥିଲା। କିନ୍ତୁ ଚାଇନାରେ ଯେତେବେଳେ ରାଜତନ୍ତ୍ରର ଶେଷ ହେଲା, ତିବ୍ବତ ସ୍ୱାଧୀନ ହୋଇଯାଇଛି ଏବଂ ତିବ୍ବତକୁ ସେତେବେଳେ କିଏ ଅଧିକାର କରିନେଇଛି? ତୁମର ଇଂଲଣ୍ଡ। ମାନେ ଇଂଲଣ୍ଡ ସବୁବେଳେ ସେଇ ଚାଲରେ ଥାଏ, କିପରି ମାନେ ସବୁ କଣ୍ଟ୍ରିଙ୍କୁ ନିଜ ଅଧୀନରେ ଆଣି ନିଜ ସାମ୍ରାଜ୍ୟ ବିସ୍ତାର କରିବ। ତେବେ ଦେଖ, ତିବ୍ବତ ଉପରେ ଆସିଗଲା ତୁମର ଇଂଲଣ୍ଡର ନିୟନ୍ତ୍ରଣ। ତାପରେ ଇରାନ ଉପରେ କେମିତି ଆସିଲା ଦେଖ। ତୁମର 1917ରେ ହେଲା ରୁଷ ବିପ୍ଳବ, ଗୋଟେ ନୂତନ ସୋଭିଏତର ରୁଷିଆ ଗଠନ ହେଲା, ମାନେ USSRର ଗଠନ ହେଲା 1917ରେ ରୁଷ ବିପ୍ଳବ ପରେ। ଏଇଟା ତୁମେ ଯଦି ରୁଷ ବିପ୍ଳବ ଏଗୁଡ଼ା ସବୁ ପଢ଼ିବାକୁ ଚାହୁଁଛ, ୟୁଟ୍ୟୁବରେ ବହୁତ ଭିଡ଼ିଓଜ୍ ଅଛି, ତୁମେ ଦେଖିପାରିବ। ତ ସେଇଗୁଡ଼ିକ ପଢ଼ିଲେ ତୁମକୁ ହିଷ୍ଟ୍ରି ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତ ରୁଷ ବିପ୍ଳବ ପରେ ଗୋଟେ ନୂତନ ସୋଭିଏତ ରୁଷିଆର ଗଠନ ହେଲା। ତାପରେ କ'ଣ ହେଲା? ଏଇ ଯେଉଁ 1907ରେ ଯେଉଁ ତୁମର ରାଜିନାମା ହୋଇଥିଲା ଇଂଲଣ୍ଡ ଆଉ ରୁଷିଆ ଭିତରେ, ତାର ସେଇଟା ଅବସାନ ଘଟିଲା ବା ସେଇଟା ରଦ୍ଦ ହୋଇଗଲା। ତାପରେ ଇରାନ ଯେଉଁ ଦକ୍ଷିଣ ଇରାନ ଉପରେ, ଉତ୍ତର ଇରାନ ଉପରେ ରୁଷିଆର ଅଧିକାର ଥିଲା, ସେଇଟା ମଧ୍ୟ ପ୍ରତ୍ୟାହାର କଲା କିଏ? ରୁଷିଆ ପ୍ରତ୍ୟାହାର କଲା। ତାପରେ ପୁରା ଇରାନ ଉପରେ କିଏ ଅଧିକାର କରି ନେଇଗଲା? ଇଂଲଣ୍ଡ ଅଧିକାର କରି ନେଇଗଲା। ମାନେ ତିବ୍ବତ ଆସିଗଲା, ତାପରେ ଇରାନ ଆସିଥିଲା। ଇରାନରେ କ'ଣ ହେଲା? ତୁମର ତେଲର ସନ୍ଧାନ ମିଳିଥିଲା। ତୁମେ ଜାଣିଛ, ଇରାନ ଗୋଟେ ଯେଉଁଠିକି ତେଲ, ମାଟି ତଳୁ ତେଲ ମିଳେ, ସମୁଦ୍ର ତଳୁ ସବୁ ତେଲ ମିଳେ, ଏଇ ଯେଉଁ ତେଲ ଗାଡ଼ିରେ ଯେଉଁ ପେଟ୍ରୋଲିୟମ ଯେଉଁଟା ମିଳେ। ତ ତାପରେ କ'ଣ ହେଲା? ଆମେରିକା ଓ ଇଂଲଣ୍ଡ ସେତେବେଳେ ଦୁଇ ଜଣ ଆସି ତାଙ୍କର ଇରାନ ଉପରେ ନିୟନ୍ତ୍ରଣ କରି ସେଠୁ ତେଲ ତିଆରି ବା ତେଲ ବାହାର କଲେ। ଆମେରିକାର ଗୋଟେ କମ୍ପାନୀ ଥିଲା ଷ୍ଟାଣ୍ଡାର୍ଡ଼ ଏବଂ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ। ଠିକ୍ ଅଛି। ମାନେ ଇଂଲଣ୍ଡ ଦେଖ, ତୁମର ଏକରେ ତ ଇଣ୍ଡିଆ ତା ପାଖରେ ଥିଲା, ମ୍ୟାନମାର ଥିଲା, ତାପରେ ଏବେ ଏପଟେ ଇରାନ ନେଇଗଲା, ତିବ୍ବତ ନେଇଗଲା। ଠିକ୍ ଅଛି। ନେକ୍ସଟ, ତାପରେ ତୁର୍କୀର କ୍ଷୟ। ତୁର୍କୀ କ'ଣ? ତୁର୍କୀ ସାମ୍ରାଜ୍ୟ, ଯାହାକୁ ତୁର୍କିସ୍ ଏମ୍ପାୟାର ବା ଅଟୋମାନ ଏମ୍ପାୟାର କୁହନ୍ତି, ସେଇଟା କାହାକୁ କାହାକୁ ନେଇକି ଗଠିତ ଥିଲା? ତୁମର ଦକ୍ଷିଣ ପୂର୍ବ ୟୁରୋପ, ମାନେ ଏପଟେ ୟୁରୋପର କିଛି ପାର୍ଟ, ତାପରେ ପଶ୍ଚିମ ଏସିଆର କିଛି ପାର୍ଟ, ପ୍ଲସ୍ ଉତ୍ତର ଆଫ୍ରିକା। ମାନେ ଏଇ ଯେଉଁ ତିନିଟା ମହାଦେଶ, ଏସିଆ, ଆଫ୍ରିକା ଆଉ ୟୁରୋପ, ଏଇ ତିନିଟା ମହାଦେଶର କିଛି କିଛି ପାର୍ଟକୁ ନେଇକି ହେଇଥିଲା ତୁମର ଅଟୋମାନ ଏମ୍ପାୟାର, ଯେଉଁଟାକି ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ଥିଲା। ସେ ଅଟୋମାନ ଏମ୍ପାୟାରଟା କିପରି କ୍ଷୟ ହୋଇଥିଲା, ଆମେ ତା ବିଷୟରେ ପଢ଼ିବା। ଦେଖ, ତୁମର ତୁର୍କୀ ସାମ୍ରାଜ୍ୟର ଯେଉଁ ଏସିଆ ଅଞ୍ଚଳ ଥିଲା, ମାନେ ଏଇଟା ତ ତିନିଟା ଭାଗକୁ ନେଇ ଗଠିତ, ତ ଏଇ ଯେଉଁ ଏସିଆ ଅଞ୍ଚଳ ଥିଲା ଯେଉଁ ତୁର୍କୀ ସାମ୍ରାଜ୍ୟର, ତା ଉପରେ କାହାର ପ୍ରଭାବ ଥିଲା? ଜର୍ମାନୀର। ଜର୍ମାନୀକୁ କ'ଣ ହେଇଥିଲା? ସେ ଯେଉଁ ଅଟୋମାନ ଏମ୍ପାୟାର କନଷ୍ଟାଣ୍ଟିନୋପୋଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ଯାଏଁ ଗୋଟେ ରେଳପଥ ନିର୍ମାଣ କରିବାକୁ ଅନୁମତି ମିଳିଥିଲା। କାହାକୁ? ଜର୍ମାନୀକୁ। ଠିକ୍ ଅଛି। ଇରାନ ଓ ଭାରତ ଉପରେ ଜର୍ମାନୀ ପ୍ରଭାବ ବିସ୍ତାର କରିବାକୁ ଆଶା ରଖିଥିଲା। ମାନେ ସେଇ ରେଳପଥ ନିର୍ମାଣ କରି ତୁମର ଜର୍ମାନୀ କ'ଣ ଆଶା ରଖିଥିଲା? ସେ କିପରି ଇରାନ କାହା ଅଣ୍ଡରରେ ତେବେ ଥିଲା? ଏବେ ଇରାନ ଇଂଲଣ୍ଡ ଅଣ୍ଡରରେ ଥିଲା, ଭାରତ ମଧ୍ୟ ଇଂଲଣ୍ଡ ଅଣ୍ଡରରେ ଥିଲା। କିନ୍ତୁ ଜର୍ମାନୀ ଭାବିଥିଲା ଏଇ ଅଟୋମାନ ଏମ୍ପାୟାରଠୁ ତାକୁ ପରମିସନ୍ ମିଳିଯାଇଥିଲା ରେଳପଥ ନିର୍ମାଣ କରିବାକୁ। ସେ ଭାବିଥିଲା ଏଇ ରେଳପଥ ନିର୍ମାଣ କରି ସେ ଇଣ୍ଡିଆ ଆଉ ଇରାନ ଉପରେ କିପରି କଣ୍ଟ୍ରୋଲ ଆଣିପାରିବ। କିନ୍ତୁ ତାକୁ ବିରୋଧ କିଏ କରିଥିଲେ? ଓଭିୟସଲି ଇଂଲଣ୍ଡ ବିରୋଧ କରିବ, ଫ୍ରାନ୍ସ ବିରୋଧ କରିଥିଲା ଏବଂ ରୁଷିଆ ମଧ୍ୟ ବିରୋଧ କରିଥିଲା। ତାପରେ ଜର୍ମାନୀ, ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ ଗୋଟେ ରାଜିନାମା ହେଇଥିଲା ଏବଂ ରାଜିନାମା ଦ୍ୱାରା ସେହି ଅଞ୍ଚଳକୁ, ସେଇ ତୁର୍କୀକୁ ପୁରା ସେମାନେ ତିନି ଜଣଙ୍କ ଭିତରେ ଭାଗ କରିନେଇଥିଲେ। ତ ସେଇଟା ହେଇଥିଲା ତୁର୍କୀର କ୍ଷୟ। ମାନେ ଓଭିୟସଲି ତାଙ୍କ ଭିତରେ ଯୁଦ୍ଧ ହୋଇଥିବ ଅଟୋମାନ ଏମ୍ପାୟାର ଆଉ ଏଇସବୁ ଶକ୍ତିଙ୍କ ଭିତରେ, ଯେଉଁଥିରେ କି ଅଟୋମାନ ଏମ୍ପାୟାର ତୁମର ହାରି ଯାଇଥିଲା ଏବଂ ତା ଦ୍ୱାରା ସେମାନେ ସେଇଟାକୁ ନିଜ ଭିତରେ ବାଣ୍ଟି ନେଇଥିଲେ। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେଥିରେ ଜର୍ମାନୀ ଆଉ ତୁର୍କୀ ପ୍ରଥମ ବିଶ୍ୱଯୁଦ୍ଧରେ ମାନେ ଗୋଟେ ପଟେ ଥିଲେ। ତୁମର ଇଂଲଣ୍ଡ ମାନେ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ଗୋଟେ ପଟେ ଥିଲେ, ବ୍ରିଟେନ ଆଉ ଫ୍ରାନ୍ସ ଆଉ ଗୋଟେ ପଟେ ଥିଲେ ତୁମର ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏବଂ ଏଇ ଯେଉଁ ଅଟୋମାନ ଏମ୍ପାୟାର ଥିଲା। କିନ୍ତୁ ସେଇଥିରେ ଜର୍ମାନୀ ଆଉ ଏଇ ଯେଉଁ ଅଟୋମାନ ଏମ୍ପାୟାର ବା ତୁର୍କୀ ସାମ୍ରାଜ୍ୟ ହାରିଥିଲା। ହାରିଲା ପରେ ତୁର୍କୀକୁ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ, ଆରବ କାହାକୁ ଦେବାକୁ ପଡ଼ିଥିଲା? ଫ୍ରାନ୍ସ ଆଉ ଇଂଲଣ୍ଡକୁ ଦେବାକୁ ପଡ଼ିଥିଲା। ଏହିପରି ଭାବରେ ଏଇ ଯେଉଁ ଅଟୋମାନ ଏମ୍ପାୟାର ଥିଲା, ତାର କ୍ଷୟ ଘଟିଥିଲା। ନେକ୍ସଟ ହେଉଛି ଜାପାନର ସଫଳତା। ଜାପାନ ଗୋଟେ କ'ଣ କଣ୍ଟ୍ରି? ସେ ଗୋଟେ ଏସିଆନ୍ କଣ୍ଟ୍ରି ଥିଲା। ଦେଖ, ଏଠି ଜାପାନ ଅବସ୍ଥିତ, ଏଠି ଚାଇନା, ଏଠି କୋରିଆ, ଏଇଟା ଜାପାନ। ଠିକ୍ ଅଛି। ଜାପାନ ଆଉ ଚୀନର ଯୁଦ୍ଧ କେବେ ହେଇଥିଲା? 1894 ମସିହାରେ। ଆମେ ଆଗରୁ ପଢ଼ିଛେ। କାହାକୁ ନେଇକି ଯୁଦ୍ଧ ହେଇଥିଲା? କୋରିଆରେ। ମାନେ ଜାପାନ ବି ଚାହୁଁଥିଲା କୋରିଆ ଉପରେ ନିଜର ପ୍ରଭାବ ରଖିବାକୁ, ଚାଇନା ବି ଚାହୁଁଥିଲା ନିଜର କୋରିଆ ପ୍ରଭାବ କୋରିଆ ଉପରେ ରଖିବାକୁ, କାହିଁକିନା କୋରିଆରେ ବହୁତ ତେଲ ଥିଲା, ଲୁହାପଥର ଥିଲା। ସେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧରେ ବିଜୟୀ କିଏ ହେଇଥିଲା? ଜାପାନ ବିଜୟୀ ହୋଇଥିଲା। ଏବଂ ଜାପାନ ବିଜୟ ହେଲା ପରେ, ଯେହେତୁ ଚୀନ ହାରିଥିଲା, ଜାପାନ ତାର ପ୍ରଭାବ ବଢ଼ିଥିଲା। ଆମେ ପଢ଼ିଛେ ଯେଉଁ କଟିଂ ଅଫ୍ ଚାଇନିଜ୍ ମେଲନରେ ଜାପାନକୁ କିପରି ଚାଇନାକୁ ବହୁତ ଲକ୍ଷ ଟଙ୍କାର ମାନେ କ୍ଷତିପୂରଣ ଦେବାକୁ ପଡ଼ିଥିଲା। 1902ରେ ଜାପାନ ଆଉ ଇଂଲଣ୍ଡ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ମାନେ ଦେଖ, ତୁମର ପ୍ରଥମେ କ'ଣ ହେଉଥିଲା? ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଥିଲେ। କିଏ କିଏ? ଇଂଲଣ୍ଡ, ଫ୍ରାନ୍ସ, ତୁମର ପ୍ରଥମେ ଥିଲା ସ୍ପେନ୍, ପର୍ତ୍ତୁଗାଲ, ତାପରେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ତା ପୂର୍ବରୁ ଥିଲେ ହଲାଣ୍ଡ, ଡେନମାର୍କ। ଏମାନେ ସବୁ ମାନେ ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ସାମ୍ରାଜ୍ୟ ବିସ୍ତାର କରୁଥିଲେ। କିନ୍ତୁ ଏବେ ଗୋଟେ ନୂଆ ଶକ୍ତି ଆସିଯାଇଛି। ସେ ଶକ୍ତିଟା ହେଉଛି ଏସିଆର। ମାନେ ଯେ ପ୍ରଥମେ କରିଥିଲେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ, ତାପରେ ଟିକେ ଆସିଥିଲା ଆମେରିକା ମଧ୍ୟ ଆସିଥିଲା କିଛି ନିଜ ସାମ୍ରାଜ୍ୟ ବିସ୍ତାର କରିବାକୁ। ଆମେ ପଢ଼ିଲେ କେଉଁଠି କରିଥିଲା ସେ? ଫିଲିପାଇନ୍ସ ଆଉ କ୍ୟୁବାରେ। ଏବେ ଗୋଟେ ଏସିଆର ହିଁ ଗୋଟେ କଣ୍ଟ୍ରି, ଯେଉଁଟାକି ଜାପାନ, ସେ ମଧ୍ୟ ଶକ୍ତିଶାଳୀ ହୋଇ ଉଭରିଛି। କେଉଁ ସମୟରେ? ମାନେ 1900 ମସିହାର ଆରମ୍ଭରେ ସିଏ ମଧ୍ୟ ଶକ୍ତିଶାଳୀ ହୋଇଯାଇଛି ଏବଂ ସିଏ ଏବେ ବାହାରିଛି ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ। ତ ସିଏ ଯେତେବେଳେ ସାମ୍ରାଜ୍ୟ ବିସ୍ତାର କରିବାକୁ ବାହାରିଛି, ଜାପାନ ଯେତେବେଳେ ଚାଇନା ଉପରେ ନିଜର କଣ୍ଟ୍ରୋଲ ଆଣିଛି, ମାନେ ଚାଇନା ବି ଗୋଟେ ଏସିଆନ୍ କଣ୍ଟ୍ରି, ଜାପାନ ବି ଗୋଟେ ଏସିଆନ୍ କଣ୍ଟ୍ରି, କିନ୍ତୁ ଜାପାନ ଗୋଟେ ଏସିଆନ୍ କଣ୍ଟ୍ରି ମଧ୍ୟ ସିଏ ନିଜର କିପରି ଅନ୍ୟ ଦେଶ ଉପରେ ନିଜର ସାମ୍ରାଜ୍ୟ ବିସ୍ତାର କରିବ। ମାନେ ଖାଲି ମାନେ ଗୋଟେ ବିଦେଶ, ମାନେ ଦେଖ, କୌଣସି ଦେଶ କୌଣସି ଦେଶ ଉପରେ ନିଜର ଉପନିବେଶ ସ୍ଥାପନ କରିପାରିବ। ତେବେ ଏଠି ଗୋଟେ ଏସିଆ କଣ୍ଟ୍ରି ବାହାରିଛି ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ। ସେତେବେଳେ ଇଂଲଣ୍ଡ ଦେଖିଛି, ଆରେ ଏଇଠି ତ ଜାପାନ ଏତେ ଶକ୍ତିଶାଳୀ ହେଲାଣି, ତେଣୁକରି ଆ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କିଛି କରିବାକୁ ପଡ଼ିବ, ମାନେ ଆ ସହିତ କିଛି ଗୋଟେ ବୁଝାମଣା କରିବାକୁ ପଡ଼ିବ, ନହେଲେ ଇଏ ଆମକୁ ଏବେ ଅସୁବିଧା କରିବ। ତ ସେଇ ସମୟରେ ସେଇ ଚୁକ୍ତି ସ୍ୱାକ୍ଷର କରି ଜାପାନ ଦେଖେଇ ଦେଇଛି ଯେ ମୁଁ ମଧ୍ୟ ୟୁରୋପିଆନ୍ ଦେଶମାନଙ୍କ ସହିତ ସମାନ, ମୁଁ କିଛି କମ୍ ନୁହେଁ। ଏବଂ ପରେ ଜାପାନ ଆଉ ରୁଷିଆ, ରୁଷିଆ ମଧ୍ୟ ଗୋଟେ ଏସିଆନ୍ କଣ୍ଟ୍ରି, ଯେପରି ଜାପାନରେ ଯେତେବେଳେ ତୁମର ମାନେ କ୍ଷମତା ବଢ଼ି ବଢ଼ି ଚାଲିଛି ଓ ସେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିଛି, ଜାପାନ ଆଉ ରୁଷିଆ ଭିତରେ ଗୋଟେ ଯୁଦ୍ଧ ହେଇଛି 1904ରୁ 5 ମସିହା ଯାଏଁ, ଯେଉଁଥିରେ କି ତୁମର ରୁଷିଆ ପରାସ୍ତ ହୋଇଛି। ଜାପାନ ସାଖାଲିନର ଦକ୍ଷିଣ ଭାଗ, ପୋର୍ଟ ଆର୍ଥର, ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। ମାନେ ସେ ଯୁଦ୍ଧରେ ହାରିଲା ପରେ, ରୁଷିଆକୁ ପରାସ୍ତ କରିବା ପରେ ଜାପାନକୁ ଏସବୁ ଜିନିଷ ଜାଗା ମିଳିଯାଇଛି। ତାପରେ ଜାପାନର ମଧ୍ୟ କୋରିଆ ଉପରେ ନିୟନ୍ତ୍ରଣ ଆସିଯାଇଛି, ଯେଉଁଟାକି ସେ 1910ରେ ନିଜର ଉପନିବେଶ ସ୍ଥାପନ କରିଛି। ଠିକ୍ ଅଛି। କୋରିଆ ମଧ୍ୟ ଗୋଟେ ଏସିଆନ୍ କଣ୍ଟ୍ରି। ମାନେ ଏଇଠି କ'ଣ ହେଲା ଆମେ ପଢ଼ିଲେ, ପ୍ରଥମେ ଆମର ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆସିଥିଲେ ଚାରିଆଡ଼େ ଉପନିବେଶ ସ୍ଥାପନ କରି, ମେନଲି ଏସିଆ ଆଉ ଆଫ୍ରିକାରେ। ଆଜି ଆମେ ଏସିଆ ବିଷୟରେ ପଢ଼ିଲେ। ଏସିଆ ଉପରେ ନିଜର ସାମ୍ରାଜ୍ୟ ବିସ୍ତାର କରି ନିଜର ନିୟନ୍ତ୍ରଣ ରଖିବାକୁ ବା ଶାସନ କରିବାକୁ। ତାପରେ ପରେ ଆମେରିକା ଆସିଥିଲା, କିନ୍ତୁ ଆମେରିକା ଭାଗ୍ୟରେ ତ ବେଶୀ କିଛି ନଥିଲା, କାହିଁକିନା ଅଲରେଡ଼ି ସବୁ ଜାଗା ୟୁରୋପର କଣ୍ଟ୍ରି ମେନଲି ଇଂଲଣ୍ଡ ନେଇସାରିଥିଲା। ତ ଆମେରିକା କିଛି କିଛି ଯେଉଁ ବଳିଥିଲା ତାକୁ ନେଲା, ଯେଉଁ ଦ୍ୱୀପପୁଞ୍ଜ କିଛି ଥିଲା, ଯେପରି ଫିଲିପାଇନ୍ସ, କ୍ୟୁବା। ତାପରେ ପରେ ତୁମର 19ଶ ଶତାବ୍ଦୀ ଆଡ଼କୁ ଜାପାନ ଏସିଆର ହିଁ ଗୋଟେ କମ୍ପାନୀ, ସରି, ଏସିଆର ହିଁ ଗୋଟେ ଦେଶ, ଯେଉଁ ଏସିଆ ଦେଶମାନଙ୍କ ଉପରେ ଇଂଲଣ୍ଡ ଆସି ନିଜର କବ୍ଜା କରିଛି, ସେଇ ଏସିଆ ଦେଶମାନଙ୍କ ଭିତରୁ ଗୋଟେ ଶକ୍ତିଶାଳୀ ଦେଶ ବାହାରିଛି ଜାପାନ। ଏବଂ ଜାପାନ ଏବେ ବାହାରିଛି କିପରି ନିଜ ସାମ୍ରାଜ୍ୟ ବିସ୍ତାର କରିବ ଏବଂ ସେ ସଫଳ ମଧ୍ୟ ସେଥିରେ ହୋଇଛି। ରୁଷିଆକୁ ପରାସ୍ତ କରିଛି, ଚାଇନା ଉପରେ ନିଜର ମାନେ ନିଜ ଅଧିକାର ସାବ୍ୟସ୍ତ କରିଛି, କୋରିଆ ଉପରେ ନିଜ ସାବ୍ୟସ୍ତ କରିଛି। ତୁମେ ଯଦି ସୁଭାଷ ଚନ୍ଦ୍ର ବୋଷଙ୍କ ତୁମ କାହାଣୀ ପଢ଼ିବ, ଜାପାନ ପୁରା ମାଡ଼ି ମାଡ଼ି ଆସିଥିଲା ଭାରତ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଣ୍ଡିଆ ଯାଏଁ ଇଣ୍ଡିଆକୁ କ୍ୟାପଚର୍ କରିବାକୁ ମଧ୍ୟ ବାହାରି ଆସିଥିଲା। ମାନେ ଜାପାନ ସେତେବେଳେ ଏତେ ଶକ୍ତିଶାଳୀ ହୋଇଯାଇଥିଲା, ସେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି, ଘୋଷଣା ତ କରିନଥିଲା, ସେ ଏଇଟା ଇଣ୍ଡିଆ ମାଡ଼ି ଆସୁଥିଲା ତାକି ଇଂଲଣ୍ଡକୁ ଭାରତରେ ହରାଇ ଜାପାନ ଇଣ୍ଡିଆ ଉପରେ ନିଜର ସ୍ୱାଧୀନ ମାନେ ଯେଉଁ ମାନେ ଶାସନକୁ ହାତକୁ ଆଣିବ ବୋଲି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ଦେଖ, ମୁଁ ଏଇ ଯେଉଁ ତୁମକୁ ହିଷ୍ଟ୍ରି ପଢ଼ାଉଛି, ତୁମେ ଯଦି ଏଇଗୁଡ଼ିକ ରିଲେଟ୍ କରି ପଢ଼ିବ, ତୁମକୁ ବହୁତ ଇଜି ଲାଗିବ। ଏବଂ ଯେଉଁଟା ତୁମକୁ ବୁଝି ହେଉନି, ବ୍ୟାକଗ୍ରାଉଣ୍ଡ ଜାଣିବାର ଅଛି, ୟୁଟ୍ୟୁବରେ ବହୁତ ହିଷ୍ଟ୍ରି ଭିଡ଼ିଓଜ୍ ଅଛି, ତୁମେମାନେ ଦେଖ, ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। Thank you so much.